ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳାଚକଟା ପାଇଁ ଦାୟୀ କିଏ? ଚାଲିଗଲା 18 ଜଣଙ୍କ ଜୀବନ। ଦୁଇ ଜଣିଆ କମିଟି କରୁଛି ତଦନ୍ତ। 12 ଓ 14 ପ୍ଲାଟଫର୍ମ ଟ୍ରେନ୍କୁ ଅପେକ୍ଷା କରିଥିଲେ ଯାତ୍ରୀ। 16ରେ ଲାଗିଲା ପ୍ରୟାଗରାଜ ପାଇଁ ସ୍ୱତନ୍ତ୍ର ଟ୍ରେନ୍। ଆନାଉନ୍ସ ଶୁଣି ପ୍ଲାଟଫର୍ମକୁ ଧାଇଁଲେ ଲୋକେ। ଅନୁଭବଙ୍କ ସହ ବିବାହ ନେଇ ଜାଗୃତିଙ୍କ ବଡ଼ ସଂକେତ। ନ୍ୟୁଜ୍ 18 ଓଡ଼ିଆକୁ ବଡ଼ ସାକ୍ଷାତକାର। କହିଲେ, ଅନୁଭବଙ୍କ ନିକଟରୁ ତାଙ୍କ ପ୍ରଶଂସକ ଅନେକ କିଛି ଆଶା ରଖନ୍ତି। ଅନୁଭବ କେବେ ବି ତାଙ୍କୁ ନିରାଶ କରନ୍ତି ନାହିଁ। ଆଉ ଫ୍ୟାନ୍ ଯାହା ଚାହୁଁଛନ୍ତି ସେପରି କିଛି ହୋଇପାରେ। ହେଲେ ବିବାହ ନେଇ ସିଧାସଳଖ କହିନାହାନ୍ତି ଜାଗୃତି। ରାଜଧାନୀ ରାସ୍ତାରେ ରୋଡ ରୋମିଓଙ୍କ ଉତ୍ପାତ। କର୍ମଜୀବୀ ଯୁବତୀଙ୍କୁ ମଝି ରାସ୍ତାରେ ଅସଦାଚରଣ ଅଭିଯୋଗ। ସିସିଟିଭିରେ କଏଦ ହେଲା ଦୃଶ୍ୟ। ସେନ୍ସିଟିଭ କେସ୍ କହି ଚୁପ୍ ପୋଲିସ। କଂଗ୍ରେସକୁ ଫେରିବା ନେଇ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବଡ଼ ବୟାନ। କହିଲେ, ପୁରୁଣା ବନ୍ଧୁଙ୍କୁ ଫେରାଇ ଆଣି ଦଳକୁ ସଂଗଠିତ କରୁଛୁ ଦଳ। କଂଗ୍ରେସ 12 ବର୍ଷ ତଳେ ମୋତେ ବହିଷ୍କାର କରିଥିଲା, ହେଲେ କାରଣ ଜଣା ନାହିଁ। କ୍ଷମା ଦେବାରେ କିଛି ଆପତ୍ତି ନାହିଁ। ରାଜ୍ୟରେ ବିକଳ୍ପ ହୋଇପାରିବ କଂଗ୍ରେସ। ଆସନ୍ତାକାଲି ରାଜ୍ୟ ବଜେଟ୍। ମୋହନ ସରକାରଙ୍କ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ରୁ ଲୋକଙ୍କ ଅନେକ ଆଶା। ବଜେଟ୍ର ଆକାର 2,85,000 କୋଟି ଛୁଇଁବା ଅନୁମାନ। ଫ୍ଲାଗସିପ୍ ସ୍କିମ୍କୁ ଗୁରୁତ୍ୱ। ନଜର ରହିବ ପଞ୍ଚାୟତ ଓ ପୌର ଭୋଟ। କାହିଁକି ସରୁନି ଇ କେୱାଇସି ଦ୍ୱନ୍ଦ୍ୱ? ତାରିଖ ପରେ ତାରିଖ ଘୁଞ୍ଚେଇ ଚାଲିଛନ୍ତି ସରକାର। ଏଥର ଆଉ ବଢ଼ିବନି ବୋଲି ଯୋଗାଣ ମନ୍ତ୍ରୀଙ୍କ ଜବାବ। ସେପଟେ ଓଡ଼ିଶା ଖାଦ୍ୟ ଅଧିକାର ଅଭିଯାନର ଦାବି, ଅବଧି ନୁହେଁ, ସ୍ଥାୟୀ ସମାଧାନ ଉପରେ ଦିଆଯାଉ ଧ୍ୟାନ। ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳାଚକଟା ପାଇଁ ଦାୟୀ କିଏ? କେମିତି ଚାଲିଗଲା 18 ଜଣଙ୍କର ଜୀବନ? ଆଉ ଅନେକ ଆହତ ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବିଳମ୍ବିତ ରାତିରେ ଏମିତି କ'ଣ ଘଟିଲା ଯେ ଲୋକେ ଧାଁ ଦୌଡ଼ କରିବାକୁ ଲାଗିଲେ? ଅଘଟଣକୁ ନେଇ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଏ ଘଟଣାର ତଦନ୍ତ କରୁଛି ରେଳ ବିଭାଗ।
ନୂଆଦିଲ୍ଲୀ ରେଳ ଷ୍ଟେସନ ଅଘଟଣ ପଛର କାରଣ କ'ଣ? କାହିଁକି ବିଳମ୍ବିତ ରାତିରେ ହେଲା ଧାଁ ଦୌଡ଼? କେମିତି ଚାଲିଗଲା 18 ଜଣଙ୍କ ଅମୂଲ୍ୟ ଜୀବନ? ଶନିବାର ବିଳମ୍ବିତ ରାତିରେ ନୂଆଦିଲ୍ଲୀ ରେଳ ଷ୍ଟେସନରେ ଘଟିଲା ବଡ଼ ଅଘଟଣ। ଟ୍ରେନ୍ ଧରିବାକୁ ଷ୍ଟେସନରେ ଜମିଥିଲା ଲୋକଙ୍କ ଅସମ୍ଭାଳ ଭିଡ଼। ଆଉ ବିଳମ୍ବିତ ରାତିରେ ପ୍ଲାଟଫର୍ମରେ ହୋଇଥିଲା ଦଳାଚକଟା, ଯେଉଁଥିରେ 18 ଜଣଙ୍କ ଜୀବନ ଯାଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଶିଶୁ ରହିଛନ୍ତି।
यहाँ पर ये जो रेलिंग है ये टूट चुकी है। आप तस्वीरों में देखिए, आप समझ सकते हैं कि हालात यहाँ पर क्या रहे होंगे। एक बार पंकज तोमर आपको यहाँ पर कुछ मुझे कपड़े और कुछ जूते पड़े हुए नजर आ रहे हैं।
ପ୍ରଶ୍ନ ଉଠୁଛି, ପ୍ଲାଟଫର୍ମରେ ଏତେ ଭିଡ଼ କାହିଁକି ଜମିଥିଲା? କାହିଁକି ଦଳାଚକଟା ଭଳି ସ୍ଥିତି ସୃଷ୍ଟି ହେଲା? କୁହାଯାଉଛି, ପ୍ରୟାଗରାଜ ଅଭିମୁଖେ ଯାଉଥିବା ଦୁଇଟି ଟ୍ରେନ୍ ବିଳମ୍ବରେ ଚାଲୁଥିଲା। ଏପଟେ ଟ୍ରେନ୍କୁ ଅପେକ୍ଷା କରି ରହିଥିଲେ ହଜାର ହଜାର ଯାତ୍ରୀ। ଏହି ସମୟରେ ପ୍ଲାଟଫର୍ମ ନମ୍ବର 16ରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ପ୍ରୟାଗରାଜ ଯିବା ନେଇ ଘୋଷଣା ହେଲା। ତାପରେ ପ୍ଲାଟଫର୍ମ ନମ୍ବର 13 ଏବଂ 14ରେ ଥିବା ଯାତ୍ରୀଙ୍କ ମଧ୍ୟରେ ଲାଗିଲା ଧାଁ ଦୌଡ଼। ପରେ ଏମିତି କିଛି ଅଘଟଣ ଘଟିବ କେହି କଳ୍ପନା କରିନଥିଲେ। ଅସମ୍ଭାଳ ଭିଡ଼ ମଧ୍ୟରେ ଲୋକେ ଅନ୍ୟ ଉପରକୁ ଚଢ଼ିବାକୁ ଲାଗିଲେ। ଏହା ଭିତରେ ଅନେକ ଯାତ୍ରୀ ଅଣନିଶ୍ୱାସୀ ହୋଇପଡ଼ିଲେ, ଯେଉଁଥିରେ ଚାଲିଗଲା 18 ଜଣଙ୍କ ଜୀବନ। ଶୁଣନ୍ତୁ ସେ ସମୟର ସ୍ଥିତିକୁ ନେଇ କ'ଣ କହୁଛନ୍ତି ଯାତ୍ରୀ।
ना यहीं से चालू हो गई थी, यहीं से बहुत ज्यादा भीड़ थी और ऊपर जाते जाते तो मतलब बिल्कुल स्टक हो गए थे पब्लिक और एक दूसरे को पुश किए जा रहे हैं। उस टाइम में हमें पता नहीं चल रहा था ना कि हम किधर की तरफ निकले, हमें तो खुद नहीं समझ में आ रहा।
ଷ୍ଟେସନରେ ଏଭଳି ଅଘଟଣକୁ ନେଇ ଲୋକେ ପ୍ଲାଟଫର୍ମରେ ଭୁଲ ଘୋଷଣାକୁ ଦାୟୀ କରିଛନ୍ତି। ପ୍ରୟାଗରାଜ ଯିବାକୁ ଯେଉଁ ସ୍ପେଶାଲ ଟ୍ରେନ୍ ଥିଲା ତାହା କେତେବେଳେ 12 ନମ୍ବର ପୁଣି କେତେବେଳେ 16 ନମ୍ବରରେ ଛାଡ଼ିବ ବୋଲି କୁହାଗଲା, ଯାହାକୁ ନେଇ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ତରତର ହେବା ସମୟରେ ଘଟିଲା ଏଭଳି ଅଭାବନୀୟ ଅଘଟଣ।
ने एक बात कही है कि अनाउंसमेंट जिसका होगा वो जाइए। अब उधर बताइए, उधर अनाउंसमेंट क्यों करवा रहा है फिर कोई? उधर यूं कहो ना कंप्यूटर वाली भी अनाउंसमेंट बंद करे।
इस बीच 12 नंबर प्लेटफॉर्म से स्पेशल ट्रेन का अनाउंसमेंट हुआ, तो लोगों की संख्या पहले से ज़्यादा थी, तो लोग 14 नंबर से 12 नंबर की तरफ जाने लगे अप्रत्याशित रूप से। इसी में किसी पैसेंजर का पैर स्लिप हुआ, भगदड़ हुई और ये बहुत ही दुखद घटना है, हृदय विदारक घटना।
ଦିଲ୍ଲୀ ରେଳ ଷ୍ଟେସନରେ ପ୍ରତିଦିନ ହଜାର ହଜାର ଲୋକେ ଯାତ୍ରା କରିଥାନ୍ତି।
ପର୍ବପର୍ବାଣୀ ସମୟରେ ଭିଡ଼ ଆହୁରି ବଢ଼ିଯାଇଥାଏ। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁସାରେ ଶନିବାର ଯେଉଁଭଳି ଲୋକଙ୍କ ଭିଡ଼ ଥିଲା, ତାହା ଆଗରୁ କେବେ ଦେଖାଯାଇ ନାହିଁ।
सर, ये तो भीड़ पब्लिक एकदम कहाँ से आ गई 8:30 बजे, मतलब पब्लिक बहुत ज़्यादा हो गई एकदम, धक्का मुक्की लगते ही है, भगदड़ हो गया सर एकदम।
ନୂଆଦିଲ୍ଲୀ ରେଳ ଷ୍ଟେସନ ଦଳାଚକଟା ଘଟଣାରେ ଆରମ୍ଭ ହୋଇଛି ତଦନ୍ତ। ଦୁଇଜଣିଆ କମିଟି ତଦନ୍ତ କରୁଛି। ଏହାରି ଭିତରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରାୟ 25 ମିନିଟ୍ ଧରି ଅଶ୍ୱିନୀ ବୈଷ୍ଣବଙ୍କ ସହ କଥା ହୋଇଛନ୍ତି ଅମିତ ଶାହ। 18 ମୃତକଙ୍କ ମଧ୍ୟରେ ଅଛନ୍ତି ବିହାରରୁ 9, ଦିଲ୍ଲୀରୁ 8 ଜଣ। ମୃତକଙ୍କ ପରିବାରକୁ 10 ଲକ୍ଷ, ଗୁରୁତର ଆହତଙ୍କୁ 2.5 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଛି। ଦିଲ୍ଲୀର ବିଭିନ୍ନ ହସ୍ପିଟାଲରେ ଆହତଙ୍କ ଚିକିତ୍ସା ଜାରି ରହିଛି।
किसी तरीके की अफवाह में आप कतई ना आए। ये पूरी की पूरी ट्रेन है, स्पेशल ट्रेन है जो कि प्रयागराज होते हुए बिहार जा रही है। कहाँ जा रहे हैं आप लोग?
प्रयागराज।
प्रयागराज जा रहे हैं। इस ट्रेन का अनाउंसमेंट कब मिला आपको?
अभी एक घंटा आगे।
कहाँ जा रहे हैं आप लोग?
पंडित दीनदयाल। पंडित दीनदयाल।
अच्छा, कितनी देर पहले अनाउंसमेंट मिला इसका आपको?
आधा घंटा पहले।
आधा घंटा पहले।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଆହତଙ୍କ ଶୀଘ୍ର ଆଶୁ ଆରୋଗ୍ୟ କାମନା କରିଛନ୍ତି। ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳାଚକଟା ଘଟଣାରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ରହିଛି। ଦଳାଚକଟା ଘଟଣା ପରେ ରେଳବାଇ ପକ୍ଷରୁ 4ଟି ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କରାଯାଇଛି। ଟିକେଟ୍ କାଉଣ୍ଟର ସହ ବିଭିନ୍ନ ପ୍ଲାଟଫର୍ମରେ ରେଳବାଇ ପୋଲିସ, ଏନ୍ଡିଆର୍ଏଫ୍ ମୁତୟନ କରାଯାଇଛି। Bureau report, news 18 Odia.
Odia superstar Anubhav ମହାନ୍ତିଙ୍କର ସହ ବିବାହ ନେଇ ଜାଗୃତି ଶୁକ୍ଳା ଦେଇଛନ୍ତି ବଡ଼ ସଂକେତ। ନ୍ୟୁଜ୍ 18 ଓଡ଼ିଆକୁ ଜାଗୃତିଙ୍କ ବଡ଼ ସାକ୍ଷାତକାରରେ ଜାଗୃତି ଏନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଅନୁଭବଙ୍କ ନିକଟରୁ ତାଙ୍କ ପ୍ରଶଂସକ ଅନେକ କିଛି ଆଶା ରଖନ୍ତି। ଅନୁଭବ କେବେ ବି ତାଙ୍କ ଫ୍ୟାନ୍କୁ ନିରାଶ କରନ୍ତି ନାହିଁ। ସେ ଏକଥା ବି କହିଛନ୍ତି ଯେ ଫ୍ୟାନ୍ ଯାହା ଚାହୁଁଛନ୍ତି ସେପରି କିଛି ହୋଇପାରେ। ସେହିପରି ଫ୍ୟାନ୍ମାନେ ତାଙ୍କୁ ଭାଉଜ ଡାକିବା ପ୍ରସଙ୍ଗରେ ମଧ୍ୟ ଜାଗୃତି ଦେଇଛନ୍ତି ଉତ୍ତର। ସେ କହିଛନ୍ତି, ସେ ଅନୁଭବଙ୍କ ବାପାଙ୍କୁ ବାପା ଓ ମାଙ୍କୁ ମା ବୋଲି ଡାକନ୍ତି। ଏପରିକି ତାଙ୍କ ପରିବାର ଲୋକଙ୍କୁ ବି ଅନୁଭବ ସେହିପରି ବ୍ୟବହାର କରିଥାନ୍ତି। ଇସାରା ଇସାରାରେ ଅନେକ କିଛି କହିଥିଲେ ବି ବିବାହ ନେଇ କିନ୍ତୁ ସିଧାସଳଖ କିଛି କହିନାହାନ୍ତି ଜାଗୃତି।
आपको जब उड़ीसा से प्यार मिलने लगा कंटिन्यूअसली, बहुत सारे वीडियोस में जब आप अनुभव जी के साथ होती हैं, नीचे अनुभव जी के फैन लिखते हैं भाउजो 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 भाउजो, मतलब तो आपको भाभी, भाउजो भाउजो भाउजो। क्या सच में ऐसा कुछ होने वाला है फ्यूचर में कि आप अनुभव जी को शादी कर रही हैं? क्योंकि अनुभव जी तो अभी सिंगल है, डिवोर्स हो चुकी है, ये बहुत डिस्कशन हो रहा है, इसका आंसर आप क्या देंगे?
मुझे ऐसे लगता है कि अनुभव जी अपने फैंस से बहुत प्यार करते हैं। और उनके फैंस उससे भी ज्यादा प्यार अनुभव जी से करते हैं और इस वजह से उसका 10 गुना ज्यादा प्यार अनुभव जी अपने फैंस से करते हैं। तो आज तक कभी ऐसा नहीं हुआ कि उनके फैंस जो चाहते हैं अनुभव जी वो ना करते हों।
ओके, मतलब शादी हो रही है?
नहीं, मैंने कहा कि जो फैंस चाहते हैं अनुभव जी ट्राई करते हैं कि फैंस को कभी निराश नहीं करें।
ओके, और एक चीज मैंने आज देखा, जब आप वो बुक सेरेमनी हो रहा था, आप दीप प्रज्वलन कर रही थी।
जी।
अनुभव जी अपने मम्मी को मामी बुलाते हैं और आपने भी उनको मामी बोला, धीरे से बोला।
जी।
तो मैं मन में सोचा कि आप उनको मामी और वही बुलाते हैं जो अनुभव जी बुलाते हैं।
जी, हाँ, अभी तो मैं कह रही हूँ ना, we have become a family. तो अभी तो उनके फादर को भी मैं बापा बुलाती हूँ और मम्मी को मामी बुलाती हूँ। ऑल्दो मामी जो उनका वो निकनेम है। तो बेसिकली हम लोग मामी को उनके नाम से बुलाते हैं। जी।
ओके।
जी, और जो मेरे पेरेंट्स हैं उनको भी अनुभव जी उसी तरह से बुलाते हैं जैसे करते हैं, क्योंकि जब आप एक परिवार के जैसे हो जाते हैं तो आप उसको वैसे ही ट्रीट करते हैं, बिल्कुल जैसे आपका खुद का परिवार होता है।
ओके।
ଆହୁରି ଅନେକ କଥା କହିଛନ୍ତି ଜାଗୃତି ଶୁକ୍ଳା। ତେବେ ଆଜି ରାତି 8ଟାରେ ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁରେ ମାନସଙ୍କ ସହ ଆପଣ ଦେଖିପାରିବେ ସମ୍ପୂର୍ଣ୍ଣ ସାକ୍ଷାତକାର। ପରବର୍ତ୍ତୀ ଖବରକୁ ଆସିବା। ରାଜଧାନୀରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ବିଚ୍ ରାସ୍ତାରେ ଯୁବତୀଙ୍କୁ ହଇରାଣ କଲେ ରୋଡ ରୋମିଓ। ସକାଳୁ ଅଫିସ ଯାଉଥିବା ବେଳେ ଯୁବକ ଜଣକ ଅସଦାଚରଣ କରିଥିଲେ। ଓଢ଼ଣୀ ଟାଣିବା ସହ ଟଣାଓଟରା କରୁଥିବା ନେଇ ଅଭିଯୋଗ ହୋଇଛି। ଯୁବତୀ ଜଣକ ପୋଲିସ କଣ୍ଟ୍ରୋଲ ରୁମ୍ରେ କାମ କରୁଥିବା କୁହାଯାଉଛି। ହେଲେ ଖୋଦ୍ ପୋଲିସ ଗଣମାଧ୍ୟମ ଆଗରେ କିଛି କହିବାକୁ ନାରାଜ।
ରାଜଧାନୀ ରାସ୍ତାରେ ରୋଡ ରୋମିଓଙ୍କ ଉତ୍ପାତ। କର୍ମଜୀବୀ ଯୁବତୀଙ୍କୁ ମଝି ରାସ୍ତାରେ ଅସଦାଚରଣ। ଯୁବତୀଙ୍କ ଓଢ଼ଣୀ ଟାଣିଲେ, ଟଣାଓଟରା ବି କଲେ। ସେନ୍ସିଟିଭ କେସ୍ କହି ଚୁପ୍ ରହିଲା ପୋଲିସ। ଭୟ ନାହିଁ କି ଡର ନାହିଁ, ରାଜରାସ୍ତାରେ ଯାହା ଚାହୁଁଛନ୍ତି ତାହା କରୁଛନ୍ତି ରୋଡ ରୋମିଓ। ଟିକେ ଦେଖନ୍ତୁ ଏହି ସିସିଟିଭି ଭିଜୁଆଲକୁ। ଗତ ଶୁକ୍ରବାର ସକାଳ 6ଟା ସମୟର ଏହି ଭିଡିଓରେ ଜଣେ ଯୁବତୀ ଚାଲି ଚାଲି ରାସ୍ତାରେ ଯାଉଛନ୍ତି। ତାଙ୍କ ପଛରେ ଜଣେ ଯୁବକ ସ୍କୁଟିରେ ପିଛା କରି ଅତି ପାଖରୁ କିଛି କହୁଛି। ଆଉ ତା ପରର ଘଟଣା ଶୁଣିଲେ ଆପଣ ବି ଏକୁଟିଆ ଯିବାକୁ ଭୟ କରିବେ। ସ୍କୁଟିରେ ଯାଉଥିବା ରୋଡ ରୋମିଓ ନିଛାଟିଆ ସ୍ଥାନରେ ଯୁବତୀଙ୍କୁ ଅସଦାଚରଣ କରିଥିଲେ। ଯୁବତୀଙ୍କ ଓଢ଼ଣୀ ଟାଣିବା ସହ ଟଣାଓଟରା କରିଥିଲେ, ଯାହା ଏକୁଟିଆ ଯାଉଥିବା ମହିଳାମାନଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରିଛି।
ଗତ ଶୁକ୍ରବାର ସକାଳ 6ଟା ସମୟର ଏ ଘଟଣା ବେଶ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯେତେବେଳେ ଯୁବତୀ ଜଣକ ନିଜ ଅଫିସକୁ ଚାଲି ଚାଲି ଆସୁଥିଲେ, ଠିକ୍ ସେହି ସମୟରେ ବିଚ୍ ରାସ୍ତାରେ ଯୁବତୀଙ୍କୁ ହଇରାଣ ହରକତ କରିଥିଲା ଦୁର୍ବୃତ୍ତ। ଏପରିକି ବିଚ୍ ରାସ୍ତାରେ ତାଙ୍କ ଓଢ଼ଣୀ ଟାଣିବା ସହ ତାଙ୍କୁ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିଥିଲା। ଆଉ ଏହାପରେ ମଞ୍ଚେଶ୍ୱର ଥାନା ପୋଲିସ ପାଖରେ ଗୋଟିଏ ଅଭିଯୋଗ ହୋଇଛି। କିନ୍ତୁ ବଡ଼ କଥା ହେଲା, 2 ଦିନ ପରେ ବି ପୋଲିସ ଅଭିଯୁକ୍ତର ସୁରାଗ ପାଇବାରେ ଫେଲ୍ ମାରିଛି।
ଯୁବତୀ ଜଣକ 112 ପୋଲିସ କଣ୍ଟ୍ରୋଲ ରୁମ୍ରେ କାମ କରନ୍ତି। ରାଜ୍ୟରେ ଯଦି କେହି ପୋଲିସର ସହାୟତା ଲୋଡ଼ନ୍ତି, ତାଙ୍କୁ ଫୋନ୍ରେ ସହାୟତା ଯୋଗାଇବା ସହ ସଙ୍ଗେ ସଙ୍ଗେ 112 ଏମର୍ଜେନ୍ସି ସେବା ଯୋଗାଇବାରେ ସହାୟତା ଦିଅନ୍ତି। ଘଟଣା ଦିନ ସକାଳୁ ଅଫିସ ଯାଉଥିବା ବେଳେ ତାଙ୍କ ସହ ଏହି ଘଟଣା ଘଟିବା ପରେ ମହିଳାଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟମାନଙ୍କୁ ସହାୟତା ଯୋଗାଉଥିବା ଜଣେ ଯୁବତୀ ନିଜକୁ ଅସୁରକ୍ଷିତ ମନେକରି ଥାନାରେ ଅଭିଯୋଗ କରିଛନ୍ତି। ମଞ୍ଚେଶ୍ୱର ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଥିବା ବେଳେ ବରିଷ୍ଠ ଅଧିକାରୀ ଘଟଣା ସମ୍ପର୍କରେ କିଛି କହିବାକୁ ମନା କରୁଛନ୍ତି।
ରାଜଧାନୀବାସୀଙ୍କୁ ସୁରକ୍ଷା ଦେବା ପାଇଁ 112 କଣ୍ଟ୍ରୋଲ ରୁମ୍ରେ କାମ କରୁଛନ୍ତି ଅନେକ ଯୁବତୀ ଆଉ ମହିଳା। ପ୍ରତିଦିନ ସେମାନେ ଏକୁଟିଆ ରାସ୍ତାରେ ଯାଉଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି, ଆଗାମୀ ଦିନରେ ଯେଉଁ ମହିଳା କିମ୍ବା ଯେଉଁ ଯୁବତୀମାନେ ଏକୁଟିଆ ରାସ୍ତାରେ ଯାଉଛନ୍ତି, ସେମାନେ କେତେ ସୁରକ୍ଷିତ, ତାକୁ ନେଇ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଏ ସଂକ୍ରାନ୍ତରେ ଆମେ ଭୁବନେଶ୍ୱର ଡିସିପିକୁ ପ୍ରଶ୍ନ ପଚାରିଥିଲୁ, କିନ୍ତୁ ଡିସିପି ସିଧାସଳଖ ଏଭଳି ଘଟଣାର କୌଣସି ଉତ୍ତର ଦେଇନଥିଲେ, ଯାହାକୁ ନେଇ ପୋଲିସର ଦକ୍ଷତା ନେଇ ପୁଣି ଥରେ ପ୍ରଶ୍ନ ଉଠିଛି।
ଏଭଳି ଘଟଣା ନୂଆ ନୁହେଁ। ଏକୁଟିଆ ମହିଳା କିମ୍ବା ଯୁବତୀଙ୍କୁ ଦେଖିଲେ କିଛି ରୋଡ ରୋମିଓ ହଇରାଣ କରିଥିବା ନଜିର ରହିଛି। ହେଲେ ପୋଲିସ ମହିଳାଙ୍କୁ ସୁରକ୍ଷା ଦେବାକୁ କେତେ ତତ୍ପରତା ଦେଖାଉଛି, ତାହା ବି ସ୍ପଷ୍ଟ ବାରି ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ରାଜ୍ୟ ବଜେଟ୍। ବିଧାନସଭାରେ ବର୍ଷ 2025-26 ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଜେଟ୍ର ଆକାର 2,85,000 କୋଟି ଛୁଇଁବା ଅନୁମାନ ରହୁଛି। ରାଜ୍ୟ ସରକାର ଫ୍ଲାଗସିପ୍ ସ୍କିମ୍କୁ ଗୁରୁତ୍ୱ ଦେଇପାରନ୍ତି। ସେପଟେ ଆଗକୁ ପଞ୍ଚାୟତ ଏବଂ ପୌର ଭୋଟ, ତେଣୁ ଘୋଷଣା ହେବ କି ଆଉ କିଛି ନୂଆ ସ୍କିମ୍? ଏଥର ରାଜ୍ୟ ବଜେଟ୍ରେ କ'ଣ ନୂଆ ରହିବ? ମୋହନଙ୍କ ଅର୍ଥପେଡ଼ିରୁ କ'ଣ ବାହାରିବ? ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥାପନ କରିବେ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। ଏଥର ବଜେଟ୍ର ଆକାର 2,85,000 କୋଟି ଛୁଇଁପାରେ ବୋଲି ଅନୁମାନ କରାଯାଉଛି।
ବଜେଟ୍ରେ ରାଜ୍ୟ ସରକାର ଫ୍ଲାଗସିପ୍ ସ୍କିମ୍କୁ ଅଧିକ ଗୁରୁତ୍ୱ ଦେଇପାରନ୍ତି। ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ବିଜେପି ସରକାର ପାଇଁ ବଜେଟ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ, ତାକୁ ନଜରରେ ରଖି ଉଭୟ ଗାଁ ଏବଂ ସହର ପାଇଁ ବଜେଟ୍ରେ ପୁଣି କିଛି ନୂଆ ଯୋଜନା କରିପାରନ୍ତି। ପୂର୍ବ ବଜେଟ୍ରେ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ବାର୍ଷିକ 5000 କୋଟି ଟଙ୍କା ରଖାଯାଇଥିଲା। ତେଣୁ ଏଥର ସେହି ରାଶିକୁ ହୁଏତ ଆହୁରି ବଢ଼ାଇ ପାରନ୍ତି ସରକାର। ପିଲାଙ୍କ ମଧ୍ୟାହ୍ନ ଭୋଜନରେ କ୍ଷୀର ସାମିଲ ହେବା ନେଇ 1000 କୋଟି ଘୋଷଣା କରିପାରନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ଭିତ୍ତିଭୂମି କ୍ଷେତ୍ରରେ ମଧ୍ୟ ବଜେଟ୍ରେ କିଛି ନୂଆ ବ୍ୟବସ୍ଥା କରିପାରନ୍ତି ସରକାର। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଓଡ଼ିଶାର ଆର୍ଥିକ ବିକାଶ ପାଇଁ ବିଜେପି ସରକାର ଯେଉଁ ନକ୍ସା ପ୍ରସ୍ତୁତ କରିଛନ୍ତି ତାହା ବଜେଟ୍ରେ ପରିଲକ୍ଷିତ ହେବ।
ଏକ ବିସ୍ତୃତ ବଜେଟ୍ ଆସିବାକୁ ଯାଉଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ରୂପେ ଓଡ଼ିଶାର ବିକାଶର ଯେଉଁ ନକ୍ସା ଆମେ ତିଆରି କରିଛୁ 5 ବର୍ଷ ପାଇଁ, ସେ 5 ବର୍ଷର ନକ୍ସାକୁ ଆହୁରି ଆଗକୁ ନେବା ପାଇଁ, ଆହୁରି ତାକୁ ତ୍ୱରାନ୍ୱିତ କରିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ସେ ବଜେଟ୍ରେ ପରିଲକ୍ଷିତ ହେବ।
ସେପଟେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ବିଜେପି ସରକାର ଉତ୍ତରାଧିକାରୀ ସୂତ୍ରରେ ବଡ଼ ଇକୋନୋମି ଭିତ୍ତିଭୂମି ପାଇଛି। ତେଣୁ ରାଜ୍ୟର ଅର୍ଥ ବ୍ୟବସ୍ଥାକୁ ଉର୍ଦ୍ଧ୍ୱଗାମୀ କରିବା ପାଇଁ ବଜେଟ୍ରେ ବ୍ୟବସ୍ଥା ରହିବା ଦରକାର। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ରାଜ୍ୟ ବଜେଟ୍ ଘୋଷଣା ସର୍ବସ୍ୱ ନ ହୋଇ ଲୋକାଭିମୁଖୀ ହେବା ଦରକାର। ଆଉ ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁଙ୍କ ମତରେ ଆରମ୍ଭରୁ ବିଜେପି ସରକାର ଲୋକାଭିମୁଖୀ ସ୍କିମ୍ ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି। ଏଥର ବଜେଟ୍ରେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ଭିତ୍ତିଭୂମି ସହ ମହିଳା ଏବଂ ଗ୍ରାମୀଣ ସ୍କିମ୍ ଉପରେ ଫୋକସ୍ ଦେଇପାରନ୍ତି ସରକାର।
ଏକ ସୁସ୍ଥ ଇକୋନୋମି ପାଇଛନ୍ତି, ଏକ ବିକାଶୋନ୍ମୁଖୀ ଅର୍ଥନୈତିକ ବ୍ୟବସ୍ଥା ଉତ୍ତରାଧିକାରୀ ସୂତ୍ରରେ ବିଜୁ ଜନତା ଦଳ ସରକାରଠାରୁ, ନବୀନ ପଟ୍ଟନାୟକଙ୍କ ସରକାରଠାରୁ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ସରକାର ପାଇଛନ୍ତି। ଏ ସୁଯୋଗର ସମ୍ପୂର୍ଣ୍ଣ ଉପଯୋଗ କରିବେ ଏବଂ ରାଜ୍ୟର ଅର୍ଥ ବ୍ୟବସ୍ଥାକୁ ଆହୁରି ଉର୍ଦ୍ଧ୍ୱଗାମୀ କରିବା ପାଇଁ ଯେଉଁ ବେଗ ଆମେ ଦେଇକରି ଛାଡ଼ି ଯାଇଛୁ, ସେ ବେଗକୁ ଆହୁରି ବେଗଗାମୀ କରିବା ପାଇଁ ସକଳ ବ୍ୟବସ୍ଥା ବଜେଟରେ କରିବେ।
ମୁଁ ତ ଆଶା କରୁନାହିଁ ଆମର ଓଡ଼ିଶାର ବିକାଶ ପାଇଁ ଯେଉଁ କଥା ସେମାନେ କହିକି ଆସିଥିଲେ, ଗତ ବିଧାନସଭା ଗତ ବଜେଟ୍ରେ ମଧ୍ୟ ସେଇଭଳି ମଧ୍ୟ ପ୍ରତିଫଳିତ ହୋଇନଥିଲା। ଯେଉଁ ବଜେଟ୍ ପେଶ କରିବେ ଦେଖାଯିବ, ସେତେବେଳକୁ ଜଣାଯିବ କ'ଣ ମାନେ ଭରତ ଭରତ ଓଡ଼ିଶା ପ୍ରତି କେତେ ଦର୍ଦ ଅଛି, ଡବଲ ଇଞ୍ଜିନ୍ର ସରକାର ଜଣାପଡ଼ିବ।
ସରକାର ସଦାବେଳେ ଚେଷ୍ଟିତ ଯେ କିଭଳି ଭାବରେ ଗ୍ରାମାଞ୍ଚଳର ବିକାଶ ହେବ, ମହିଳାମାନଙ୍କର ବିକାଶ ହେବ, ଛାତ୍ର ଏବଂ ଯୁବ ସମାଜର ଦକ୍ଷତା, ରୋଜଗାର ବଢ଼େଇବାର ଶକ୍ତି ଏବଂ ଶିଳ୍ପର ବିକାଶ, ଭ୍ୟାଲ୍ୟୁ ଆଡ଼ିସନ୍ ଏବଂ ଓଡ଼ିଶାର ଯେଉଁ ରିସୋର୍ସେସ୍ ଅଛି ସେ ରିସୋର୍ସେସ୍ କିଭଳି ଠିକ୍ ଭାବରେ ଭ୍ୟାଲ୍ୟୁ ଆଡ଼ିସନ୍ ହେଇ ଓଡ଼ିଶାର GSDP ବା ଓଡ଼ିଶାର ଗ୍ରୋଥରେ ସାହାଯ୍ୟ କରିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନୂଆଦିଲ୍ଲୀ ରେଳ ଷ୍ଟେସନ ଦଳାଚକଟା ଘଟଣାର ତଦନ୍ତ ଆରମ୍ଭ। ଦୁଇଜଣିଆ କମିଟିର ତଦନ୍ତ। ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ ଅଶ୍ୱିନୀ ବୈଷ୍ଣବ। ସେପଟେ 18 ମୃତକଙ୍କ ମଧ୍ୟରେ ଅଛନ୍ତି ବିହାରରୁ 9, ଦିଲ୍ଲୀରୁ 8 ଜଣ। ମୃତକଙ୍କ ପରିବାରକୁ 10 ଲକ୍ଷ, ଗୁରୁତର ଆହତଙ୍କୁ 2.5 ଲକ୍ଷ ଟଙ୍କାର ସହାୟତା ଘୋଷଣା। ଅତ୍ୟଧିକ ଭିଡ଼ ଯୋଗୁଁ ଶ୍ୱାସରୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ମହାକୁମ୍ଭ ଯାଉଥିବା ତିନୋଟି ଟ୍ରେନ୍ର ଯାତ୍ରୀମାନେ ଏକା ସାଙ୍ଗରେ ପ୍ଲାଟଫର୍ମରେ ଏକାଠି ହେବାରୁ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ହଜାର ହଜାର ଲୋକଙ୍କର ଭିଡ଼ ଭିତରେ ଶ୍ୱାସରୁଦ୍ଧ ସ୍ଥିତି ସୃଷ୍ଟି ହେବାରୁ ଦଳାଚକଟା ରୂପ ନେଇଥିଲା। ନୂଆଦିଲ୍ଲୀ ଷ୍ଟେସନ ଏବେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ଏବଂ ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ନିଆଯାଉଛି। ଗୋଟିଏ ଟ୍ରେନ୍ର ଜେନେରାଲ ବଗିରେ ଯିବାକୁ ପ୍ରାୟ 1500 ଟିକେଟ୍ କାଟିଥିଲେ ଯାତ୍ରୀ। ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳାଚକଟା ଘଟଣାରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ରହିଛି। ଦଳାଚକଟା ଘଟଣା ପରେ ରେଳବାଇ ପକ୍ଷରୁ 4ଟି ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ଟିକେଟ୍ କାଉଣ୍ଟର ସହିତ ବିଭିନ୍ନ ପ୍ଲାଟଫର୍ମରେ ରେଳବାଇ ପୋଲିସ, ଏନ୍ଡିଆର୍ଏଫ୍ ମୁତୟନ କରାଯାଇଛି।
କଂଗ୍ରେସକୁ ଫେରିବେ କି ସୌମ୍ୟରଞ୍ଜନ ପଟ୍ଟନାୟକ? ନୂଆ ପିସି ସଭାପତିଙ୍କ ବଡ଼ ଘୋଷଣା ପରେ ଏବେ ସୌମ୍ୟରଞ୍ଜନଙ୍କ ଉପରେ ସମସ୍ତଙ୍କ ନଜର। ରାଜ୍ୟ କଂଗ୍ରେସକୁ ଫେରୁଛନ୍ତି ଭେଟରାନ ଲିଡର। କିଛି ଫେରିବା ନେଇ ସ୍ପଷ୍ଟ କରିସାରିଲେଣି, ଆଉ କିଛି ସଂକେତ ଦେଲେଣି। କଂଗ୍ରେସକୁ ଫେରିବା ନେଇ ସୌମ୍ୟରଞ୍ଜନ ପଟ୍ଟନାୟକ ଦେଇଛନ୍ତି ବଡ଼ ବୟାନ। ସେ କଂଗ୍ରେସର ସଫଳତା କାମନା କରିଛନ୍ତି। କହିଛନ୍ତି, କଂଗ୍ରେସ ଦଳ ଆହୁରି ସଶକ୍ତ ହେଉ, ଆହୁରି ଶକ୍ତିଶାଳୀ ହେଉ। ମୁଁ କଂଗ୍ରେସ ପରିବାରରୁ ଆସିଛି, କେହି ଅମାନତ ନ ହରାନ୍ତୁ ବୋଲି ସୌମ୍ୟ କହିଛନ୍ତି। କଂଗ୍ରେସ ପୁରୁଣା ବନ୍ଧୁମାନଙ୍କୁ ଫେରାଇ ଆଣି ଦଳକୁ ସଂଗଠିତ କରୁ। ଯେକୌଣସି ଦଳ ସଂଗଠିତ ହେବା ଉଚିତ। ତେବେ କଂଗ୍ରେସ କାହିଁକି ତାଙ୍କୁ 12 ବର୍ଷ ତଳେ ବହିଷ୍କାର କରିଥିଲା, ତାର କାରଣ ଜଣା ନାହିଁ ବୋଲି ସୌମ୍ୟ କହିଛନ୍ତି। ଏପରିକି ଯଦି ବହିଷ୍କାର କରିବାର କିଛି କାରଣ ନଥିଲା, ତାହାକୁ କଂଗ୍ରେସ ସ୍ୱୀକାର କରୁ। କ୍ଷମାଶୀଳ ହେବା ମଣିଷର ପ୍ରକୃତ ଧର୍ମ। କ୍ଷମା ଦେବାରେ କିଛି ଆପତ୍ତି ନାହିଁ। ଯେଉଁ ଦଳରେ ମୁଁ ଥାଏ, ସେ ଦଳକୁ ସମୃଦ୍ଧ କରିବା ଲାଗି ମୋ ବିଚାରକୁ ଯାହା ଆସେ ମୁଁ ତାହା କରେ ବୋଲି ସୌମ୍ୟ କହିଛନ୍ତି। ଆଗକୁ ରାଜ୍ୟରେ କଂଗ୍ରେସ ବିକଳ୍ପ ହୋଇପାରିବ ବୋଲି ସେ କହିଛନ୍ତି।
ତଳେ କେଉଁ କାରଣରୁ କଂଗ୍ରେସ ମୋତେ ବହିଷ୍କାର କରିଥିଲା, ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ ଜାଣେ ନାହିଁ। କାରଣ ମୁଁ ଯେଉଁ ଦଳରେ ଥାଏ, ସେଇ ଦଳକୁ ସମୃଦ୍ଧ କରିବା ପାଇଁ ମୋ ବିଚାରକୁ ଯାହା ଆସେ ମୁଁ ତା କରିବାକୁ ଚେଷ୍ଟା କରେ, ତାହା ହିଁ ମୁଁ କରିଥିଲି। ଯେତେ ପୁରୁଣା ଲୋକ କଂଗ୍ରେସ ଦଳକୁ ଫେରିଆସି କଂଗ୍ରେସକୁ ମଜବୁତ କରିବାକୁ ଚେଷ୍ଟା କରୁଛନ୍ତି, ଏଥିରେ ସମସ୍ତେ ଖୁସି ହେବା ଦରକାର। ସମସ୍ତେ କ୍ଷମତାସୀନ ଦଳକୁ ଟକ୍କର ଦେଲା ଭଳି ଅବସ୍ଥାକୁ ଆସନ୍ତୁ, ଆହୁରି ସଶକ୍ତ ହେଉ, ଆହୁରି ଶକ୍ତିଶାଳୀ ହେଉ, କଂଗ୍ରେସ ଦଳର କେହି ଅମାନତ ନ ହରାନ୍ତୁ। ଏଇଟା ମୋର ବ୍ୟକ୍ତିଗତ ମତ। ଯେହେତୁ ମୁଁ କଂଗ୍ରେସ ପରିବାରରୁ ଆସିଥିଲି, ଏଇ କଥା କହିଥିଲି ବୋଲି ତ ମୋତେ କଂଗ୍ରେସର କିଛି ଲୋକମାନେ ନାପସନ୍ଦ କଲେ। ତା ବୋଲି କ'ଣ ସତ କଥା କହିବା ନାହିଁ? ତା ବୋଲି କ'ଣ ସ୍ୱାଧୀନ ରହିବା ନାହିଁ? ମୁଁ କୀତଦାସ ହେବାକୁ ଆଦୌ ପସନ୍ଦ କରେ ନାହିଁ। ଆଉ କୀତଦାସମାନଙ୍କୁ ନେଇ କୌଣସି ଦଳ ଗଠନ କରାଯାଏ ନାହିଁ।
ରାଜ୍ୟ କଂଗ୍ରେସରେ ହଲଚଲ। ଆକ୍ସନକୁ ଆସିଛନ୍ତି ନୂଆ ପ୍ରଭାରୀ ଏବଂ ନୂଆ ପିସିସି ସଭାପତି। ନ୍ୟୁଜ୍ 18କୁ ପ୍ରଭାରୀ ଅଜୟ ଲଲ୍ଲୁ କହିଛନ୍ତି, ଉତ୍ତରଦାୟିତ୍ୱ ଫିକ୍ସ କରାଯିବ। ଗାଁ ଗାଁରେ ପଦଯାତ୍ରା ମାଧ୍ୟମରେ ଲୋକଙ୍କୁ ଯୋଡ଼ାଯିବ। ସେପଟେ 18 ତାରିଖରୁ ପୁରୀ ପର୍ଯ୍ୟନ୍ତ ସଂକଳ୍ପ ପଦଯାତ୍ରା କରିବେ ଭକ୍ତ ଏବଂ ସାମିଲ ହେବେ ଛାତ୍ର, ଯୁବ, ମହିଳା ଏବଂ ସବୁ ସେଲ୍ର କାର୍ଯ୍ୟକର୍ତ୍ତା।
ରାଜ୍ୟ କଂଗ୍ରେସ ପାଇଁ ପ୍ରଭାରୀଙ୍କ ବଡ଼ ପ୍ଲାନ୍। ନ୍ୟୁଜ୍ 18କୁ ସାକ୍ଷାତକାର ଦେଇ କଂଗ୍ରେସ ଗେମ୍ ପ୍ଲାନ୍ କହିଛନ୍ତି ଅଜୟ ଲଲ୍ଲୁ। ସେ କହିଛନ୍ତି, ସମ୍ପର୍କ, ସମ୍ବାଦ, ସଂଘର୍ଷ ମୂଳମନ୍ତ୍ର ରହିବ। ସମସ୍ତଙ୍କ ଆଗରେ ଉତ୍ତରଦାୟିତ୍ୱ ଫିକ୍ସ କରାଯିବ। 24 ଘଣ୍ଟା ଖୋଲିବ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ। ଗାଁ ଗାଁରେ ପଦଯାତ୍ରା ମାଧ୍ୟମରେ ଲୋକଙ୍କୁ ଯୋଡ଼ିବ ଦଳ। ଗରିବ, ଦଳିତ, କୃଷକ, ଯୁବକ ଓ ମହିଳାଙ୍କ ପାଇଁ ସଂଘର୍ଷ କରିବ କଂଗ୍ରେସ ଏବଂ ବରିଷ୍ଠ ନେତୃତ୍ୱଙ୍କ ସହ ଆଲୋଚନା କରାଯିବ ବୋଲି ଲଲ୍ଲୁ କହିଛନ୍ତି। କଂଗ୍ରେସ ସଂଗଠନ ମଜବୁତ ଅଛି, ହେଲେ କଂଗ୍ରେସ ଆଗରେ ଅନେକ ସମସ୍ୟା ରହିଛି। ତେଣୁ ସମସ୍ୟାର ସମାଧାନ ପାଇଁ ପ୍ରୟାସ କରାଯିବ। ରାଜ୍ୟର ବିଜେପି ସରକାରଙ୍କ ବିଫଳତାକୁ ମୁଖ୍ୟ ପ୍ରସଙ୍ଗ କରିବ ଦଳ। ଲୋକଙ୍କ ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇବ। ବର୍ତ୍ତମାନର ବିଜେପି ସରକାର ଦିଲ୍ଲୀ ରିମୋଟ ଦ୍ୱାରା ଚାଲୁଛି। ଏପଟେ ବିଜେଡି 24 ବର୍ଷ ହେଲା ଦୁର୍ନୀତିରେ ବୁଡ଼ିଥିଲା, ତେଣୁ ସରକାରରୁ ଗଲା। କଂଗ୍ରେସ ହରାଇଥିବା ଭରସା ଫେରାଇ ଆଣିବା ବଡ଼ ଚ୍ୟାଲେଞ୍ଜ ହେବ ବୋଲି ଅଜୟ ଲଲ୍ଲୁ କହିଛନ୍ତି।
बुनियादी सवालों को लेकर कांग्रेस पार्टी सड़क से लेकर सदन तक संघर्ष करेगी। जो हमारा मूल मंत्र है, संपर्क, संवाद और संघर्ष, उस माध्यम से संगठन के निर्माण की प्रक्रिया, संगठन को मजबूत करने की प्रक्रिया, ब्लॉक और जिले के कार्यालयों को निरंतर खोलना, बातचीत करेंगे, लोगों के अंदर विश्वास जगाएंगे। और अब मैं आपको भरोसा दिलाता हूं कि कांग्रेस का एक कार्यकर्ता आपको सड़क पर लड़ते हुए दिखेगा।
ସେପଟେ ଆକ୍ସନ ମୋଡରେ ନୂଆ ପିସିସି ସଭାପତି ନିଯୁକ୍ତି ମିଳିବା ପରେ ପରେ ନେତାଙ୍କ ଉପରୁ ସସ୍ପେଣ୍ଡ ବହିଷ୍କାର ଆଦେଶ ପ୍ରତ୍ୟାହାର କରିବା ପରେ ଏବେ ସଂକଳ୍ପ ପଦଯାତ୍ରା ପାଇଁ ଆକ୍ସନ ପ୍ଲାନ୍। 18 ତାରିଖରେ ଭୁବନେଶ୍ୱର ବିମାନ ବନ୍ଦରରୁ ପୁରୀ ପଦଯାତ୍ରା କରିବେ ଭକ୍ତ ଆଣ୍ଡକୁ। 3 ଦିନ ଧରି ପାଦରେ ଚାଲି ଚାଲି ଯିବେ ଭକ୍ତ ଏବଂ କଂଗ୍ରେସ ନେତା। ଛାତ୍ର, ଯୁବ, ମହିଳା ଓ ସବୁ ସେଲ୍ ଚାଲିବ ଭକ୍ତଙ୍କ ସହ। 18 ତାରିଖରେ ପଦଯାତ୍ରା ଭୁବନେଶ୍ୱରରୁ ପିପିଲି ପର୍ଯ୍ୟନ୍ତ, 19ରେ ପିପିଲିରୁ ଚନ୍ଦନପୁର ପର୍ଯ୍ୟନ୍ତ ଏବଂ 20ରେ ଚନ୍ଦନପୁରରୁ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ଭକ୍ତ।
ସେ ଯେତେବେଳେ ଆସିଛନ୍ତି ପ୍ରଭାରୀ, ସବୁ ଜିଲ୍ଲା ଗୁଡ଼ିକ ଆଗ ଗଠନ କରିସାରନ୍ତୁ। ସବୁ ଜିଲ୍ଲା ଆମର ବର୍ତ୍ତମାନ ବହୁତ ଦିନ ପରେ, 7 ମାସ ପରେ ହେଲା ପ୍ରଦେଶ ଗଠନ ହେଲା। ଏପର୍ଯ୍ୟନ୍ତ ପ୍ରଦେଶ କମିଟି ମଧ୍ୟ ଗଠନ ହେଇନି, ଅନ୍ୟାନ୍ୟ ସଂଗଠନ ଗୁଡ଼ିକ ଭାଙ୍ଗି ଦିଆଯାଇଥିଲା। ଆଗ ସେଇଟା ଗଠନ ସରିଲେ ତାପରେ ଜିଲ୍ଲା ସ୍ତରକୁ ଯିବେ। ତାପରେ ରହିଛି ମହିଳା କଂଗ୍ରେସ, ବିଭିନ୍ନ ସଂଗଠନ ସବୁ ରହିଛି। ଏ ସବୁ ଗୁଡ଼ାକ ସଂଗଠନ ଗଢ଼ିଲା ପରେ ସେ 24 ଘଣ୍ଟା ଖୋଲା ହେବା କଥା କହିଲେ କହିବା ଠିକ୍।
ଓଡ଼ିଶାରେ ଯେଉଁ ପରିସ୍ଥିତି ହେଇଛି, ବିଜେଡ଼ି କ୍ଷମତାଚ୍ୟୁତ, ବିଜେଡ଼ି କ୍ରମାଗତ ଭାବରେ କ୍ଷମତା ଥିଲା, କ୍ଷମତାଚ୍ୟୁତ ହେଇଛି ଏବଂ କ୍ଷମତାଚ୍ୟୁତ ହେଲା ପରେ ବିଜେଡ଼ି ନେତୃତ୍ୱର ଯେଉଁ ବୟସ, ସେଥିରେ ବିଜେଡ଼ିର ଅଧିକାଂଶ ଲୋକ ବିଶ୍ୱାସ କରିପାରୁନି। ଯେଉଁମାନେ ଭରସା କରି ସେ ଯାଇଥିଲେ, ସେ ଭାବୁନାହାନ୍ତି ଯେ ଆସନ୍ତା ନିର୍ବାଚନକୁ ନବୀନ ପଟ୍ଟନାୟକ ସେମାନଙ୍କୁ ନିର୍ବାଚନରେ ଯିଏ ଏଇ ନିର୍ବାଚନ ପ୍ରଚାର କରିପାରିଲେ ଆର ନିର୍ବାଚନ ପ୍ରଚାର କରିବେ, ସେ ବିଶ୍ୱାସ ବି ନାହିଁ। ତେଣୁ ଓଡ଼ିଶାର ଗୋଟେ ବିକଳ୍ପ ପାଇଁ ପରିବେଶ ହେଇଛି। ଏ ବିକଳ୍ପ ପରିବେଶ ହେଲେ କଂଗ୍ରେସ ନ୍ୟାଚୁରାଲି ଆସୁଛି।
କଂଗ୍ରେସକୁ ସବୁବେଳେ ଅଡୁଆ କରିଥାଏ ଦଳୀୟ କନ୍ଦଳ। ହେଲେ ଏବେ ଅଜୟ ଓ ଭକ୍ତଙ୍କ ଯୋଡ଼ି କିପରି ସମସ୍ତଙ୍କୁ ନେଇ ଆଗକୁ ବଢ଼ିବେ, ତାହା ଏବେ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ପ୍ରୟାଗରାଜରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପରିବାର ସହ ବୁଡ଼ ପକାଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥିସହ ତ୍ରିବେଣୀ ସଙ୍ଗମକୁ ଯାଇ ଗଙ୍ଗା ପୂଜନ କରିଛନ୍ତି। ସଙ୍ଗମରେ ବୁଡ଼ ପକାଇ ଖୁସି ଜାହିର କରିଛନ୍ତି ଧର୍ମେନ୍ଦ୍ର। ସେ କହିଛନ୍ତି, 144 ବର୍ଷ ପରେ ମହାକୁମ୍ଭରେ ସାମିଲ ହେବାର ସୁଯୋଗ ମିଳିଛି। ମହାକୁମ୍ଭରେ ସାମିଲ ହେବା ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟ।
हम खुद को अत्यंत पवित्र महसूस कर रहे हैं। ये अत्यंत मेरे पूर्वजों की, मेरे समाज की, मेरे सनातन सभ्यता की, हम सभी के ऊपर इतना कल्याण रहा है, इतना दया रहा है। आज मैं हमारी परंपरा की अनन्य श्रद्धा के केंद्र त्रिवेणी संगम में महाकुंभ के दौरान जो 144 साल के बाद हम लोगों की सौभाग्य में आई, ना जाने कितने पीढ़ी पहले आया था और कितने पीढ़ी के बाद हमारी कोई वंशज इस सौभाग्य को प्राप्त करेगा। मैं मेरी जिंदगी का एक अत्यंत आनंदमय क्षण में, पवित्र क्षण में मैं आज पहुंचा हूं। मैं भगवान के प्रति, महाप्रभु जगन्नाथ के प्रति, मां गंगा के प्रति, त्रिवेणी संगम के प्रति मैं नमस्कार करता हूं।
ନୂଆଦିଲ୍ଲୀ ରେଳ ଷ୍ଟେସନ ଦଳାଚକଟା ଘଟଣାର ତଦନ୍ତ ଆରମ୍ଭ। ଦୁଇଜଣିଆ କମିଟିର ତଦନ୍ତ। ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ ଅଶ୍ୱିନୀ ବୈଷ୍ଣବ। ସେପଟେ 18 ମୃତକଙ୍କ ମଧ୍ୟରେ ଅଛନ୍ତି ବିହାରରୁ 9, ଦିଲ୍ଲୀରୁ 8 ଜଣ। ମୃତକଙ୍କ ପରିବାରକୁ 10 ଲକ୍ଷ, ଗୁରୁତର ଆହତଙ୍କୁ 2.5 ଲକ୍ଷ ଟଙ୍କାର ସହାୟତା ଘୋଷଣା। ଅତ୍ୟଧିକ ଭିଡ଼ ଯୋଗୁଁ ଶ୍ୱାସରୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ମହାକୁମ୍ଭ ଯାଉଥିବା ତିନୋଟି ଟ୍ରେନ୍ର ଯାତ୍ରୀମାନେ ଏକା ସାଙ୍ଗରେ ପ୍ଲାଟଫର୍ମରେ ଏକାଠି ହେବାରୁ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ହଜାର ହଜାର ଲୋକଙ୍କର ଭିଡ଼ ଭିତରେ ଶ୍ୱାସରୁଦ୍ଧ ସ୍ଥିତି ସୃଷ୍ଟି ହେବାରୁ ଦଳାଚକଟା ରୂପ ନେଇଥିଲା। ନୂଆଦିଲ୍ଲୀ ଷ୍ଟେସନ ଏବେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ଏବଂ ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନିଆଯାଉଛି। ଗୋଟିଏ ଟ୍ରେନ୍ର ଜେନେରାଲ ବଗିରେ ଯିବାକୁ ପ୍ରାୟ 1500 ଟିକେଟ୍ କାଟିଥିଲେ ଯାତ୍ରୀ। ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳାଚକଟା ଘଟଣାରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ରହିଛି। ଦଳାଚକଟା ଘଟଣା ପରେ ରେଳବାଇ ପକ୍ଷରୁ 4ଟି ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ଟିକେଟ୍ କାଉଣ୍ଟର ସହିତ ବିଭିନ୍ନ ପ୍ଲାଟଫର୍ମରେ ରେଳବାଇ ପୋଲିସ, ଏନ୍ଡିଆର୍ଏଫ୍ ମୁତୟନ କରାଯାଇଛି। ଘଟଣାକୁ ନେଇ ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ମୃତକଙ୍କ ପରିବାରକୁ 10 ଲକ୍ଷ, ଗୁରୁତର ଆହତଙ୍କୁ 2.5 ଲକ୍ଷ ଟଙ୍କାର ସହାୟତା। ଜାନୁଆରୀ 13 ତାରିଖରୁ ପ୍ରୟାଗରାଜରେ ଆରମ୍ଭ ହୋଇଥିଲା ପବିତ୍ର ମହାକୁମ୍ଭ। ଏହାର ଭିତରେ 52 କୋଟିରୁ ଅଧିକ ଶ୍ରଦ୍ଧାଳୁ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇ ସାରିଲେଣି। ଆସନ୍ତା 26 ତାରିଖରେ ମହାକୁମ୍ଭର ହେବ ସମାପନ। ଏହି ଅବଧି ମଧ୍ୟରେ ମହାକୁମ୍ଭରେ ବୁଡ଼ ପକାଉଥିବା ଶ୍ରଦ୍ଧାଳୁଙ୍କର ସଂଖ୍ୟା 60 କୋଟି ପାର ହୋଇଯିବ ବୋଲି କୁହାଯାଉଛି।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ବଲାଙ୍ଗୀର ମୁରିବାହାଲ ବ୍ଲକରେ ବ୍ୟାପିବାରେ ଲାଗିଛି କିଡନୀ ରୋଗ। ବୁଢ଼ୀପଦର ଗାଁରେ ଗଲାଣି 10 ଜୀବନ, ଏବେ ବି 20ରୁ ଅଧିକ ଆକ୍ରାନ୍ତ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ନୀରବ। ଗାଁରେ ଥିବା ନଳକୂଅ ପାଣି ପାଇଁ ଏମିତି ହେଉଥିବା ଅଭିଯୋଗ। ରାୟଗଡ଼ା ଘାଗୁଡ଼ିମାଳ ଗାଁରେ ଦିବ୍ୟାଙ୍ଗ ଯୁବତୀଙ୍କର ପ୍ରତାରଣା। ବିବାହର ପ୍ରତିଶ୍ରୁତି ଦେଇ ସମ୍ପର୍କ ରଖିଲେ ବିବାହିତ ପୁରୁଷ। ପଞ୍ଚାୟତ ବୈଠକରେ ମଥାରେ ଲଗାଇଥିଲେ ସିନ୍ଦୁର, ହେଲେ ପରେ କରିଦେଲେ ପର। 4 ଦିନର ଝିଅକୁ ଧରି ନ୍ୟାୟ ପାଇଁ ସଂଘର୍ଷ କରୁଛନ୍ତି ପୀଡ଼ିତା। ସୁବର୍ଣ୍ଣପୁର ଅଡାଲ ୟୁପି ସ୍କୁଲରେ ଅଭାବନୀୟ ସ୍ଥିତି। ଆକ୍ରୋଶ ରଖି ଜଣେ ଶିକ୍ଷକଙ୍କ ଡେପୁଟେସନ ବାତିଲ କରିଦେଇଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ଅନ୍ୟତ୍ର ବଦଳି ପରେ କେମିତି ବିଇଓ ନେଲେ ନିଷ୍ପତ୍ତି। ଆଗକୁ ପରୀକ୍ଷା, ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ।
ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳାଚକଟା ପାଇଁ ଦାୟୀ କିଏ? ଚାଲିଗଲା 18 ଜଣଙ୍କର ଜୀବନ। 2 ଜଣିଆ କମିଟି କରୁଛି ତଦନ୍ତ। 12 ଓ 14 ପ୍ଲାଟଫର୍ମ ଟ୍ରେନ୍କୁ ଅପେକ୍ଷା କରିଥିଲେ ଯାତ୍ରୀ। 16ରେ ଲାଗିଲା ପ୍ରୟାଗରାଜ ପାଇଁ ସ୍ୱତନ୍ତ୍ର ଟ୍ରେନ୍। ଆନାଉନ୍ସ ଶୁଣି ପ୍ଲାଟଫର୍ମକୁ ଧାଇଁଥିଲେ ଲୋକେ। ଦ୍ୱିତୀୟ ବ୍ୟାଚ୍ରେ ଆଉ 119 ଭାରତୀୟଙ୍କୁ ପଠାଇଲା ଆମେରିକା। ପ୍ରଥମ ଥର ଭଳି ଏମାନଙ୍କର ଅଣ୍ଟା, ହାତ ଓ ଗୋଡ଼ରେ ଲାଗିଥିଲା ବେଡ଼ି। ପ୍ରଧାନମନ୍ତ୍ରୀ ଆସିବାର ଦିନକ ପରେ ଅମୃତସରରେ ଲ୍ୟାଣ୍ଡିଂ କଲା ଆମେରିକାର C-17 ସାମରିକ ଏୟାରକ୍ରାଫ୍ଟ। ରବିବାର ରାତିରେ ତୃତୀୟ ବ୍ୟାଚ୍ରେ ଆସିପାରନ୍ତି ଆଉ 157 ଜଣ। 26/11 ମୁମ୍ବାଇ ଆକ୍ରମଣକାରୀ ତାହାଉର ହୁସେନ ରାଣାର ଭାରତ ପ୍ରତ୍ୟାର୍ପଣ ହୋଇପାରେ ବିଳମ୍ବ। ପ୍ରତ୍ୟାର୍ପଣ ଏଡ଼ାଇବାକୁ ପୁଣି ଆମେରିକା ସୁପ୍ରିମକୋର୍ଟରେ ଆବେଦନ କରିଛି ସେ। ମାନବୀୟ ଦୃଷ୍ଟିକୋଣରୁ ଭାରତ ନ ପଠାଇବାକୁ କରିଛି ଅନୁରୋଧ।
ହେଡଲାଇନ୍ସର ପ୍ରାୟୋଜକ मजबूती का वादा, मंगलम टैंक्स एंड पाइप्स।
ନମସ୍କାର, ମୁଁ ତପନ। ମୋ ଗାଁ ମୋ ଦେଶକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ ଏବଂ ଏକ ରୋଚକ ଖବରରୁ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ଅନେକ ଗାଁରେ ଏବେ କିଡନୀ ରୋଗ ଅଧିକ ମାତ୍ରାରେ ବ୍ୟାପୁଛି। ବୁଢ଼ୀପଦର ଗାଁରେ ସ୍ଥିତି ଏବେ ଖୁବ୍ ସଙ୍ଗୀନ। ଗାଁରେ 10ରୁ ଅଧିକ ଲୋକ କିଡନୀ ରୋଗରେ ପ୍ରାଣ ହରାଇ ସାରିଥିବା ବେଳେ ଏବେ 20ରୁ ଅଧିକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ଅଛନ୍ତି। କିଛି ଲୋକଙ୍କର ଡାୟାଲିସିସ୍ ମଧ୍ୟ ଚାଲିଛି।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ବୁଢ଼ୀପଦର ଗାଁରେ କିଛି ବର୍ଷ ହେଲା କିଡନୀ ରୋଗ ମହାମାରୀ ଭଳି ବ୍ୟାପିବାରେ ଲାଗିଛି। ଗାଁର 10ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ଅନେକ ଲୋକ ଏବେ ଆକ୍ରାନ୍ତ ଅଛନ୍ତି। ସେମାନଙ୍କ ମଧ୍ୟରୁ କେତେକଙ୍କର ଅବସ୍ଥା ଅତି ଖରାପ ହୋଇଗଲାଣି। ଗରିବ ସୀମାରେଖା ତଳେ ଥିବା ଏହି ଗାଁର ଲୋକେ ଆବଶ୍ୟକ ଓ ଉନ୍ନତ ଚିକିତ୍ସା କରାଇ ପାରୁନାହାନ୍ତି। ମୃତ୍ୟୁକୁ ଚାହିଁ ବସିଛନ୍ତି ସେମାନେ। ବର୍ତ୍ତମାନ ରୋଗୀଙ୍କର କେବଳ ଭରସା ଚେରମୂଳି ଔଷଧ। କାହିଁକି ଗାଁର ଏତେ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି, ତାର କାରଣ ସେମାନେ ଜାଣିପାରୁନାହାନ୍ତି। ନଳକୂଅ ପାଣି ଯୋଗୁଁ ଏହି ରୋଗ ବ୍ୟାପୁଥିବା ସନ୍ଦେହ କରୁଛନ୍ତି ଲୋକେ।
ଆଜ୍ଞା, ମୋର କିଡ଼ନୀ ଫେଲିୟର। ଭଲ ଲାଗୁନି, ଭଲ ଲାଗୁନି, ଭଲ ଲାଗୁନି। ଆଉ ଏନ୍ତା ତ ଦୁର୍ବଳ ଲାଗୁଛି। ମୁଁ ବି ଟିଟିଲାଗଡ଼ ଯାଇଥିଲି ଦୁଇଥର, ବୋମୁଡ଼ା ଯାଇଥିଲି ଦୁଇଥର।
କିଡ଼ନୀ ଫେଲ ବିଷମକୋଟ ଯାଇଥିନୁ, ତାହାରୁ ଟିଟଲାଗଡ଼, ତାହାରୁ ବମୁଡ଼ା ଆର୍ ରାୟପୁର। ଦେହଟା ଭଲ୍ ନାଇଁ ନା, ଘରେ ଯାହା ଥିଲା ପଇସା ପତର ସବୁ ସରିଗଲା। ଏଠୁ ଆମକେ ସରକାର ସାହାଯ୍ୟ ନାଇଁ କଲେ ଆମେ କେଁ ବୁଦ୍ଧି କର୍ମୁ?
ବୁଢ଼ୀପଦର ଗାଁରେ ବ୍ୟାପୁଥିବା ଏହି କିଡନୀ ରୋଗର କାରଣ ସ୍ପଷ୍ଟ କରିବାକୁ ସ୍ୱାସ୍ଥ୍ୟ ବିଭାଗକୁ ଗାଁ ଲୋକେ ବହୁବାର ଅନୁରୋଧ କରିଛନ୍ତି। ବିଭାଗ ପକ୍ଷରୁ କିନ୍ତୁ କୌଣସି ପଦକ୍ଷେପ ନିଆଯାଉନାହିଁ। ଗାଁରେ ଏତେ ଲୋକଙ୍କର ମୃତ୍ୟୁ ହେବା ଏବଂ ରୋଗର କାରଣ ଜଣା ନ ପଡ଼ିବା ଲୋକଙ୍କୁ ଅଧିକ ଭୟଭୀତ କରାଉଛି। ପାନୀୟ ଜଳ ପାଇଁ ଏହି ରୋଗ ବ୍ୟାପୁଥିବା ସନ୍ଦେହ କରାଯାଉଛି। ସ୍ଥାନୀୟ ଅଞ୍ଚଳର ପାଣି ପରୀକ୍ଷା କଲେ ହିଁ ହୁଏତ କାରଣ ସ୍ପଷ୍ଟ ହୋଇପାରେ। ଗାଁରେ ଏମିତି ବି କିଛି ଘର ଅଛି, ମା ପୁଅ ଦୁଇ ଜଣ କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଗାଁରେ ଥିବା ନଳକୂଅରୁ ଲୁହା ଗୁଣ୍ଡ ମିଶ୍ରିତ ପାଣି ବାହାରୁଛି। ତେଣୁ ଗାଁରେ ବିଶୁଦ୍ଧ ପାଣି ଯୋଗାଇ ଦେଲେ ହୁଏତ କିଡନୀ ରୋଗରେ ପଡ଼ନ୍ତେ ନାହିଁ ବୋଲି କୁହାଯାଉଛି।
ବୁର୍ଲାକେ ନେଲେ, ବୁର୍ଲାକେ ନେଲେ ଯେ ଇ ସରକାରୀଟା ମାନେ ନେଇ ବେଲେ ବୁଆ ନେଇ ବେଲାକେ ନର୍ସିଂ ହୋମ୍କେ ନେଲାକେ ମୋକେ ଏଇଟା ବନେ କଲେ। ସେ ଦିନ ସେଥି ଔଷଧ ଚାଲୁଛି। ହଁ, କିଡ଼ନୀ ଫେଲ୍, ସୁଗର, BP ବି ସବୁଟା ନା।
ଆମେ ପହଲା ଯାଉଛୁଁ ଯେତେବେଳେ ଜ୍ୱର ହେଉଛି ଆମକେ, ବମୁଣ୍ଡା ପାଖ ପଡ଼ୁଛି ଆମନୁ, NH ତ 1 କିଲୋମିଟର ଆମର ଇନୁ। ବମୁଣ୍ଡା ଯାଉଛୁଁ, ବମୁଣ୍ଡା ଟେଷ୍ଟ କଲା ପରେ 2-4 ଦିନର ପରେ ଫେର୍ ଆସୁଛୁଁ, ଘରେ ରହୁଛୁଁ। ତାପରେ ଫେର୍ ଯଦି ଜ୍ୱର ଠିକ୍ ହେଲା ତ ଭଲ, ନାଇଁ ହେଲେ ଟିଟିଲାଗଡ଼ କଟାବାଞ୍ଜି ଯାଉଛୁଁ। କଟାବାଞ୍ଜି ଗଲା ପରେ କି ଟିଟିଲାଗଡ଼ ଗଲା ପରେ ସେନ ଜଣା ପଡ଼ୁଛି ଯେ ଆମର କିଡ଼ନୀ ଖରାପ।
ଆମର ଗାଁରେ ବହୁତ ଅସୁବିଧା। ଗରିବ ଗାଁଟେ, ଲୋକ ବି କମ୍, ଆଉ ଚଲବାର୍ ଲାଗି ବି ବହୁତ ଅସୁବିଧା। ଆଉ ଇଆଡ଼େ ସିଆଡ଼େ ଯାଇକରି ପୁଅମାନେ ଭୂତି ଦୁଃଖ କରୁଛନ୍ ଆଉ ମେଣ୍ଟେନାନ୍ସ କରୁଛନ୍। ଫେର୍ ମା ମାନକେ, ବୟସ୍କ ଲୋକମାନକେ ବିମାର ଅଧିକ, କିଡ଼ନୀ ଫେଲର, ଅନେକ ପ୍ରକାର ବିମାର।
କେବଳ ବୁଢ଼ୀପଦର କାହିଁକି, ବଲାଙ୍ଗୀର ଜିଲ୍ଲାର ଅନେକ ଗାଁରେ ଦିନକୁ ଦିନ କିଡନୀ ରୋଗ ବ୍ୟାପିବାରେ ଲାଗିଛି।
ସ୍ୱାସ୍ଥ୍ୟ ବିଭାଗ ଏହାକୁ ଗୁରୁତ୍ୱର ସହିତ ନେଇ ରୋଗୀଙ୍କର ଚିକିତ୍ସା ବ୍ୟବସ୍ଥା ସହିତ ରୋଗର କାରଣ ଓ ନିରାକରଣ ଦିଗରେ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ବଲାଙ୍ଗୀର ସଦରରୁ ସୁରଦାସ ବାଗ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଥମେ ପ୍ରେମ ନିବେଦନ ଆଉ ତାପରେ ବାରମ୍ବାର ଶାରୀରିକ ସମ୍ପର୍କ। ଏବେ ଶିଶୁକନ୍ୟା ଜନ୍ମ ହେବା ପରେ ଆଉ ଘରେ ପୁରାଇ ଦେଉନାହାନ୍ତି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଘାଗୁଡ଼ିମାଳ ଗାଁର ଜଣେ ଦିବ୍ୟାଙ୍ଗ ଯୁବତୀଙ୍କ କ୍ଷେତ୍ରରେ ଏଭଳି ଘଟଣା ଘଟିଛି। ଦିବ୍ୟାଙ୍ଗ ଯୁବତୀଙ୍କ ସହିତ ଜଣେ ବିବାହିତ ପୁରୁଷ ଶାରୀରିକ ସମ୍ପର୍କ ରଖିବା ପରେ ଏବେ ତାଙ୍କୁ ପର କରିଦେଇଛନ୍ତି। ରକ୍ତହୀନତାର ଶିକାର ପୀଡ଼ିତା ଯୁବତୀ 4 ଦିନର ଶିଶୁକନ୍ୟାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଧରି ପଡ଼ି ରହିଛନ୍ତି। ଆଉ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ମଧ୍ୟ ସେ ହୋଇଛନ୍ତି।
ଆଦୌ କଥା କହିପାରୁନାହାନ୍ତି କି ଆଖିକୁ ମଧ୍ୟ ଠିକରେ ଦେଖାଯାଉନି। ଏବେ 4 ଦିନର ଶିଶୁକନ୍ୟାକୁ ଛାତିରେ ଚାପି ଧରି ସ୍ୱାମୀକୁ ଅପେକ୍ଷା କରିଛନ୍ତି ଏହି ଯୁବତୀ ଜଣକ। କେବେ ସ୍ୱାମୀ ଆସିବେ ଆଉ ଉଭୟ ମା ଓ ଶିଶୁକନ୍ୟାକୁ ଗ୍ରହଣ କରିବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଏ ହେଉଛନ୍ତି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଘାଗୁଡ଼ିମାଳ ଗାଁର ଦିବ୍ୟାଙ୍ଗ ଯୁବତୀ, ବୟସ 21 ବର୍ଷ। ଗାଁର ଧନୁ ନାଗବଂଶ ନାମକ ଜଣେ ବିବାହିତ ପୁରୁଷ ତାଙ୍କୁ ପ୍ରେମ ଜାଲରେ ଫସାଇ ଏମିତି ଦଶା କରିଛନ୍ତି। ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖୁଥିଲେ ଧନୁ। ଯୁବତୀ ଗର୍ଭବତୀ ହେବା ପରେ ଆଉ ଧରାଛୁଆଁ ଦେଇନଥିଲେ। ଗାଁରେ ନ୍ୟାୟ ପଞ୍ଚାୟତ ବସିବା ପରେ ସମସ୍ତଙ୍କ ଉପସ୍ଥିତିରେ ଯୁବତୀଙ୍କ ମଥାରେ ସିନ୍ଦୁର ଦେଇ ତାଙ୍କୁ ଜୀବନସାଥୀ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ କିଛି ଦିନ ପରେ ପ୍ରତାରଣା କରି ଛାଡ଼ିଦେଲେ। ଗୁରୁବାର ଯୁବତୀ ଜଣକ ଏକ ଶିଶୁକନ୍ୟା ଜନ୍ମ ଦେଇଛନ୍ତି। ଏନେଇ ଯୁବତୀଙ୍କ ପରିବାର ଲୋକେ ଧନୁକୁ ଖବର ଦେଲେ, କିନ୍ତୁ ଉଭୟେ ସେ କୁଆଡ଼େ ଫେରାର ହୋଇଯାଇଛନ୍ତି।
ଗାଁର ଟୋକା ଗୋଟେ ଧନୁ ନାଗବଂଶ ଧନୁ ଝିଅକୁ ମୁଁ ନେବି ବୋଲି ବାରେ ବାରେ ଦେଖିକରି କୋଉଟା ଆହୁରି ଘରକୁ ଆସିବାର ମନା କଲି। ମୁଇଁ ବି କେତେ ମନା କଲେ ବି ଝିଅକୁ କେମିତି କେମିତି କରି ହାତରେ ପକେଇ କରି ଝିଅକୁ ଭୁଲ କରିଦେଲା। ହେଲେ ଆମେ ନେବୁ ନାଇଁ ବୋଲିକରି ଏବେ ପ୍ରମାଣ ପତ୍ର ଧରେଇଲେ ଝିଅକୁ। ଯେତେବେଳେ ଝିଅ ଗୋଟେ ଜନ୍ମ ହେଲା, ପ୍ରମାଣ ପତ୍ର ଧରେଇଲା, ହେଲେ ତାକୁ ତ ଦେବି ବୋଲି ମୁଁ ଚାହୁଁଛି। ନାଇଁ ହେଲେ ଗୋଟେ ଏକର ଜମି ଲେଖିଦଉ।
ଶିଶୁକନ୍ୟା ଜନ୍ମ ହେବା ପରେ ରକ୍ତହୀନତାର ଶିକାର ହୋଇ ଏବେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବାରଣ୍ଡାରେ ପଡ଼ିଛନ୍ତି ପୀଡ଼ିତା। ସାହା ବୋଲି ପାଖରେ କେହି ନାହାନ୍ତି। କଲ୍ୟାଣସିଂହପୁର ଥାନାରେ ଅଭିଯୋଗ କରି ନ୍ୟାୟ ନ ପାଇବା ପରେ ମହିଳା ସହାୟତା କେନ୍ଦ୍ର, ୱାନ୍ ଷ୍ଟପ୍ ସେଣ୍ଟର ଓ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମାନବାଧିକାର କାଉନସିଲର କର୍ମକର୍ତ୍ତାମାନେ ଡାକ୍ତରଖାନା ଯାଇ ପୀଡ଼ିତାଙ୍କୁ ଭଲମନ୍ଦ ପଚାରି ବୁଝିଛନ୍ତି। ପ୍ରଶାସନ ସହାୟତାରେ ନ୍ୟାୟ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କର କାଗଜପତ୍ର, ଡକୁମେଣ୍ଟ ସବୁ ଦେଖିଲି ମୁଁ। ତାପରେ ସେ ପୁଅଟା ତାଙ୍କୁ ପ୍ରତିଶ୍ରୁତି ଦେଇଛି ଯେ ମୁଁ ବାହା ହେବି, ମୋ ସ୍ତ୍ରୀ ବୋଲି। ସେଇଠି ସିନ୍ଦୁର ଫିନ୍ଦୁର ଲଗେଇଛି, ଏଗ୍ରିମେଣ୍ଟ ହେଇଛି, ଗାଁ ଲୋକ ବି ସାଇନ କରୁଛନ୍ତି। କିନ୍ତୁ ହେଲା ବାଦ ବି ସିଏ କହୁଛି ମୁଁ ତତେ ଘରକୁ ନେବି ନାହିଁ। ତ ଆମେ ସେଇଟାକୁ ଦେଖିଲୁ, ତାଙ୍କ କଥା ଶୁଣିଲୁ, ତାଙ୍କ ବାବାଙ୍କ ସହିତ କଥା ହେଲୁ। ତାପରେ ତାଙ୍କ ସେ ପୁଅ ଘରକୁ ଯେତେବେଳେ ଆମେ ଗଲୁ, ପୁଅଟା ଲୁଚି ପଡିଲା ଆମକୁ ଦେଖି।
ଆମର ଦୃଷ୍ଟିବାଧିତ ଝିଅଟା ଯୋଉ ପ୍ରକାର ଧର୍ଷଣର ଶିକାର ହେଇଛନ୍ତି, ତ ତାକୁ ନ୍ୟାୟ ଦେବା ପାଇଁ ବୋଲିକି ଆମେ ଆଜି ଏଇ ମେଡିକାଲକୁ ଆସିକି ତାଙ୍କର ଯାହା ବି ସୁବିଧା ଅସୁବିଧାକୁ ଯାଞ୍ଚ କଲା ପରେ ଆଗକୁ ତାଙ୍କର କଣ ନ୍ୟାୟ ଦିଆଯିବ ଏବଂ ଥାନାର ମଧ୍ୟ ଦ୍ୱାରସ୍ଥ ହେବୁ।
ପ୍ରେମରେ ଧୋକା ପରେ ଏବେ ନିଃସହାୟ ଏହି ଦିବ୍ୟାଙ୍ଗ ଯୁବତୀ। 4 ଦିନର ଶିଶୁକନ୍ୟା କଥା ବୁଝିବେ ନା ନିଜ ଭବିଷ୍ୟତ କଥା? ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଥମେ ପ୍ରେମ ନିବେଦନ ଆଉ ତାପରେ ବାରମ୍ବାର ଶାରୀରିକ ସମ୍ପର୍କ ରଖି ଜଣେ ଦିବ୍ୟାଙ୍ଗ ଯୁବତୀଙ୍କର ଅବସ୍ଥା କ'ଣ ଏବଂ ସେ ନ୍ୟାୟ ପାଇଁ କିଭଳି ଗୁହାରି କରୁଛନ୍ତି, ଏ ଖବର ତ ଦେଖୁଥିଲେ। ଆସିବା ପରବର୍ତ୍ତୀ ଖବରକୁ। ନାହିଁ ନାହିଁରେ ଚାଲିଛି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ପ୍ରତିଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ପ୍ରାୟ 10,000 ରୋଗୀ ନିର୍ଭର କରୁଥିବା ବେଳେ ଆବଶ୍ୟକୀୟ ଡାକ୍ତର ଅଭାବରୁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଏହା ସହିତ ଜିଲ୍ଲାର ଶହ ଶହ ଦିବ୍ୟାଙ୍ଗ ଭିନ୍ନକ୍ଷମ ପ୍ରମାଣପତ୍ର ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ମଧ୍ୟ ସେମାନେ ଉପଯୁକ୍ତ ପ୍ରାପ୍ୟ ପାଇପାରୁନାହାନ୍ତି ଏବଂ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡୁଛି।
ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଉପସ୍ୱାସ୍ଥ୍ୟକେନ୍ଦ୍ରରେ ଆବଶ୍ୟକ ଡାକ୍ତର ନଥିବାରୁ ମୁଖ୍ୟ ଚିକିତ୍ସାଳୟରେ ପ୍ରବଳ ଭିଡ଼ ହେଉଛି। ଡାକ୍ତର ଅଭାବରୁ ଦିବ୍ୟାଙ୍ଗମାନେ ପ୍ରମାଣପତ୍ର ପାଇଁ ଦୀର୍ଘ ସମୟ ଅପେକ୍ଷା କରୁଛନ୍ତି। ନିୟମ ଅନୁଯାୟୀ କୌଣସି ବ୍ୟକ୍ତି 80% ଭିନ୍ନକ୍ଷମ ହୋଇଥିଲେ ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ ହେବା ସହ ମାସକୁ 3500 ଟଙ୍କା ଭତ୍ତା ପାଇବେ, ଯେଉଁଥିପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦିବ୍ୟାଙ୍ଗଙ୍କ ଭିଡ଼ ହେଉଛି। ପୁଣି ଏଠାରେ ଯଦି ପ୍ରମାଣପତ୍ର ମିଳିବାରେ କିଛି ଅସୁବିଧା ହୁଏ, ତେବେ କଟକ ଯିବାକୁ ପଡୁଛି, ଯାହାକୁ ନେଇ ଦିବ୍ୟାଙ୍ଗମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ସବୁ ପ୍ରକାର ଅବ୍ୟବସ୍ଥା ଅଛି। ଯେତେ ଘର କନଷ୍ଟ୍ରକ୍ସନ ହେଉଥିଲେ ମଧ୍ୟ ଘରର ଅଭାବ ନାହିଁ, କିନ୍ତୁ ଡାକ୍ତରମାନେ ନାହାନ୍ତି। ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ ଉପରେ ମଣ୍ଡାସାହି ସିଏଚସିରୁ ଲୋକ ଆସୁଛନ୍ତି, କୁଜଙ୍ଗରୁ ଆସୁଛନ୍ତି। ଜଗତସିଂହପୁର ଜିଲ୍ଲାର ମାନେ ରୋଗାକ୍ରାନ୍ତ ଲୋକମାନେ ସମସ୍ତେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରନ୍ତି, କିନ୍ତୁ ଏଠି ଡାକ୍ତର ନାହାନ୍ତି, ଚିକିତ୍ସାର ବହୁ ଅବହେଳା ହେଉଛି।
ଡାକ୍ତର ପାଖକୁ ସାର୍ ଆସିଥିଲୁ ସକାଳ 7:45 ସାର୍ ଆସିଲୁ। ଯେହେତୁ ତାଙ୍କର କାଉଣ୍ଟିଂ ଟାଇମ୍ ନଥିଲା, କହିଲେ ଯେ 8ଟାରେ ଟିକେଟ୍ ଦିଆହେବ। ଯେହେତୁ 8ଟା ବେଳକୁ ସାର୍ ଦେଖିଲା ଲୋକ 150ରୁ 200 ଲୋକ ଆଟ୍ ଏ ଟାଇମ୍ ହେଇଗଲେ। 200 ଲୋକଙ୍କୁ କ'ଣ ସାର୍ ଏକାଥରକେ ଟିକେଟ୍ ମିଳିପାରିବ କି? ମୁଁ କହିବା କଥା ଯେ ଏତେ ଭିଡ଼ ଭିତରେ ଯେଉଁମାନଙ୍କର ଇମର୍ଜେନ୍ସି ଆସୁଛି, ସେମାନେ ଟିକେଟ୍ ପାଉଛନ୍ତି।
ଦେଢ଼ ଘଣ୍ଟା 2 ଘଣ୍ଟା ହେଇଗଲା ଠିଆ ହେଇଛୁ, ଆଉ କ'ଣ କରିବୁ? କେତେ ଲୋକ ଠିଆ ହେଇଛନ୍ତି, ଏମୁଣ୍ଡରୁ ସେମୁଣ୍ଡ ଯାକା ଲାଗିଛନ୍ତି। ଆଉ ହଁ, ଟିକେଟ୍ କରିବାକୁ ଭିଡ଼ ହେଉଛି। ହଁ, ଲାଇନରେ ଠିଆ ହେଇଛୁ ଘଣ୍ଟାଏ 2 ଘଣ୍ଟା ହେଲାଣି ଆସି।
ଏନେଇ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଡାକ୍ତର ଅଭାବରୁ ରୋଗୀ ସେବା ବାଧାପ୍ରାପ୍ତ ହେବା ସହ ଭିନ୍ନକ୍ଷମ ପ୍ରମାଣପତ୍ର ଦେବାରେ ଅସୁବିଧା ହେଉଥିବା କହିଛନ୍ତି ସେ। ଆବଶ୍ୟକ ଡାକ୍ତର ପଦ ପୂରଣ ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ବାରମ୍ବାର ଚିଠି ଲେଖାଯାଉଛି ବୋଲି ସେ କହିଛନ୍ତି। ଅପରପକ୍ଷରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ କହିବା କଥା, ଖୁବ୍ ଶୀଘ୍ର ଜିଲ୍ଲାର ସମସ୍ତ ଡାକ୍ତର ପଦ ପୂରଣ କରାଯିବ।
ବର୍ତ୍ତମାନ ଯେଉଁ ଆମର ଏଠି ଯେଉଁ ଡାକ୍ତର ପଦବୀ ଗୁଡ଼ିକ ଖାଲି ପଡ଼ିଛି, ପ୍ରତି ମାସରେ ଆମର ଜିଲ୍ଲା ସ୍ୱାସ୍ଥ୍ୟ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ, ସିଡିଏମ୍ଙ୍କ ତରଫରୁ ପ୍ରତି ମାସରେ ହେଉଛି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ଏବଂ ସ୍ୱାସ୍ଥ୍ୟ ବିଭାଗର ସଚିବଙ୍କୁ ଜଣାଯାଉଛି ଯେ ଏତିକି ସଂଖ୍ୟକ ପଦବୀ ଏଠାରେ ଖାଲି।
ଖୁବ୍ ଶୀଘ୍ର ଆମର 5000 ଡାକ୍ତର, 126 ଡେଣ୍ଟିଷ୍ଟ ଆପଏଣ୍ଟମେଣ୍ଟ ହେବାକୁ ଯାଉଛନ୍ତି। ଦୀର୍ଘ ବର୍ଷ ଧରି ଯେଉଁମାନେ ଶାସନ ବ୍ୟବସ୍ଥାରେ ଥିଲେ, ସେମାନେ ନା ଟିଚର ଦେଖିଲେ, ନା ଲେକ୍ଚର ଦେଖିଲେ, ନା ଡାକ୍ତର ଦେଖିଲେ, ବରଂ ଗୋଟେ ଅଭିନବ ଲୁଟିବା ପାଇଁ ଗୋଟେ ପ୍ରୟାସ ପୂରେଇ ଦେଲେ। ସର୍ଭିସ ପ୍ରୋଭାଇଡର ମାଧ୍ୟମରେ ଆଣିକିରି ଲୋକ ସବୁ ରଖିଲେ। 11 ମାସିଆ ହେଉଛି ଚାକିରି, କେତେବେଳେ କିଏ ବିଦା ହେବ, ପିଲାଙ୍କ ଭବିଷ୍ୟତ ସହିତ ଖେଳିଲେ।
ଜଗତସିଂହପୁର ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ଏବଂ ଅବିଳମ୍ବେ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବା ଆବଶ୍ୟକତା ରହିଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଉପରିସ୍ଥ ଅଧିକାରୀଙ୍କର ମନମୁଖୀ କାର୍ଯ୍ୟ, ସ୍କୁଲରେ ଶିକ୍ଷାଦାନ ବାଧାପ୍ରାପ୍ତ। ଅଧିକାରୀଙ୍କର ବ୍ୟକ୍ତିଗତ ଆକ୍ରୋଶ ଯୋଗୁଁ ଅନ୍ଧାରରେ ଶତାଧିକ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ। ଶିକ୍ଷକ ବଦଳି ନେଇ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଆଉ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକର ଅଡାଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ବିଦ୍ୟାଳୟ ଖୋଲା ହେଲେ ବାହାରେ ପିଲା। ଏପଟେ ପରିଚାଳନା କମିଟିର ଚାଲିଛି ଘନ ଘନ ବୈଠକ। ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ଅଡାଲ ୟୁପି ସ୍କୁଲରେ। ଶିକ୍ଷକ ବଦଳିକୁ ନେଇ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଆଉ କିଛି ଦିନ ପରେ ପରୀକ୍ଷା ହେବାକୁ ଥିବାବେଳେ ଏଭଳି ସ୍ଥିତି ଉଭୟ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ବିଦ୍ୟାଳୟରେ 130 ଛାତ୍ରଛାତ୍ରୀ ଅଛନ୍ତି, କିନ୍ତୁ 2 ଜଣ ନିୟମିତ ଶିକ୍ଷକଙ୍କ ସହ ଅଛନ୍ତି ମାତ୍ର 5 ଜଣ ଶିକ୍ଷକ। 5 ଜଣଙ୍କ ମଧ୍ୟରୁ ଜଣେ ଶିକ୍ଷକଙ୍କ ଡେପୁଟେସନ ବାତିଲ କରିଦେଇଛନ୍ତି ବ୍ଲକ ଶିକ୍ଷା ଅଧିକାରୀ, ଯାହାକୁ ନେଇ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ କରିଛନ୍ତି ଅଭିଭାବକ।
ଆମର ସ୍କୁଲରେ ଏମିତି ବି କମ୍ ଶିକ୍ଷକ ଥିଲେ, ସେଥିରୁ ବି ଯଦି ତାଙ୍କୁ ଇତନୁ ନିଆଯିବା, ଆମର ଭବିଷ୍ୟତ କାଁ ହେବା? ଆଗକେ ଏକ୍ଜାମ୍ ଅଛେ, ଆମେ ପଢ଼ମୁ କେନ୍ତିକିରି? ଆମର ସେଥିର୍ଲାଗି ଆମେ ରାସ୍ତାରେ ବସିଛୁ।
ଆମର ପଣ୍ଡା ଆଜ୍ଞା ବହୁତ ଭଲ ପଢ଼ାସନ୍। ସେମାନେ ଆଇଲା ଦିନ ଆମର ସ୍କୁଲ ବହୁତ ଉନ୍ନତି ହେଇଛେ। ଆର୍ ଆମର ଆଜ୍ଞା ଇଂଲିଶ ଭଲ ପଢ଼ାସନ୍। ଆମର ଛୁଆ, ଆମ ପିଲାମାନେ ବି ଆଜ୍ଞାଙ୍କୁ ବହୁତ ସ୍ନେହ କରସନ୍, ଆଜ୍ଞା ବି ଆମକୁ ବହୁତ ସ୍ନେହ କରସନ୍। ଆମେ ଆମର ଆଜ୍ଞା ଇନା ଆମର ସ୍କୁଲରେ ରହିବାର ଆମେ କହୁଛୁ।
ଏଇଟା ହଉଛି ଆମର ଯିଏ ବିଓ ସାର୍ ଅଛନ୍, ତାଙ୍କର ହଉଛି ଆମର ବିଦ୍ୟାଳୟ ପ୍ରତି ବୈମାତୃକ ମନୋଭାବ। ତାଙ୍କର ପାୱାରର ଅପବ୍ୟବହାର କରି କରି ସେମାନେ ଆମର ପିଲାମାନଙ୍କର ଭବିଷ୍ୟତକେ ନଷ୍ଟ କରିଦେବାର ଲାଗି ଗୋଟେ ନୀଚ ଉଦ୍ଦେଶ୍ୟ ନେଇକରି ସେମାନେ ଆମର ଶିକ୍ଷକଙ୍କୁ କାଢ଼ି ନେଇଛନ୍।
ଆମର ଦାବି ହଉଛେ, ସେ ଯେନ୍ ଶିକ୍ଷକଙ୍କୁ ଇନୁ ବଦଳି କରୁଛନ୍, ସେ ବଦଳିକେ ଆମର ବାତିଲ କରାଯାଉ।
ସନ୍ଦେହରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ଭୂମିକା। ତଥ୍ୟ ଅନୁଯାୟୀ ଗତ ଫେବୃଆରୀ 4 ତାରିଖରେ ସରକାରୀ ନିର୍ଦ୍ଦେଶ ଅନୁସାରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ବଦଳି ଭଦ୍ରକ ଜିଲ୍ଲାର ଦାଖା ହାଇସ୍କୁଲକୁ ପ୍ରଧାନ ଶିକ୍ଷକ ଭାବେ ବଦଳି ହୋଇଛି। ଚିଠି ଆଧାରରେ ଗତ 7 ତାରିଖରେ ଏବିଇଓଙ୍କୁ ଦାୟିତ୍ୱ ଦେଇ ରିଲିଭ୍ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ଡିଇଓ। ତେବେ ସେହି 7 ତାରିଖରେ ଅଡାଲରେ କାର୍ଯ୍ୟରତ ସହକାରୀ ଶିକ୍ଷକ ଗିରିଜା ଶଙ୍କର ପଣ୍ଡାଙ୍କ ଡେପୁଟେସନ ବାତିଲ କରିଛନ୍ତି। 14 ତାରିଖରେ ସମ୍ପୃକ୍ତ ଶିକ୍ଷକଙ୍କୁ ସିଆର୍ସିଙ୍କ ମାଧ୍ୟମରେ ଚିଠି ମିଳିଛି। ଏଠି ପ୍ରଶ୍ନ ଉଠୁଛି, ଯଦି 7 ତାରିଖରେ ଡେପୁଟେସନ ବାତିଲ ହେଲା, ତେବେ ସମ୍ପୃକ୍ତ ଶିକ୍ଷକଙ୍କ ପାଖରେ ଚିଠି ପହଞ୍ଚିବାକୁ କାହିଁକି 7 ଦିନ ଲାଗିଲା? ପୁଣି ସବୁଠାରୁ ବଡ଼ କଥା ହେଲା, ବିଇଓ ନିଜେ ବଦଳି ହେବା ପରେ କାହିଁକି କ୍ଷମତାର ଅପବ୍ୟବହାର କରିଛନ୍ତି? ଅପରପକ୍ଷେ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ଆମର ଗାଁରେ ଯେତିକିରେ ଛୁଆ ଅଛନ୍, 150 200 ଛୁଆ ଅଛନ୍, ସେଥିରେ ମାଷ୍ଟର ହିଁ ନାଇଁନ। ତାପରେ ବିଓ ଆଜ୍ଞା ତାଙ୍କର ମନମୁଖୀ ଶାସନ ସେମାନେ କରୁଛନ୍, ତାଙ୍କର ପାୱାରକେ ସେମାନେ ଅନୟୁଟିଲାଇଜ୍ କରୁଛନ୍। କାରଣ କାହିଁ ଲାଗି ଦେଖୁନ୍, ତାଙ୍କର ବଦଲି ହେଲା ପରେ ବି ସେମାନେ ଲେଟର ଲେଖିଦେଲେ ଆର୍ ତାଙ୍କର ମନେ ମନେ ପଲେଇକିରି ମାଷ୍ଟର ମାନେ ଅଲଗା ଜାଗାକେ ଦେଇଦେଲେ। ଛୁଆମାନେ ତ ଟୋଟାଲ ସ୍କୁଲକେ ପଢ଼ି ନାଇଁ ଯାଉଁ ବୋଲୁଛନ୍। ଆର୍ ତାପରେ ପଢ଼ାବା ସ୍କୁଲରେ କିଏ? ଯେନ୍ ଆଜ୍ଞା ଭଲ ପାଠ ପଢ଼ଉଥିଲେ, ସେ ଆଜ୍ଞା ତ ପଲାଲେ।
ଅଡ଼ାଲ ସ୍କୁଲରେ ଏବେ ଆମର 128 ଛାତ୍ରଛାତ୍ରୀ ପଢ଼ୁଛନ୍। ଆଉ ମୋତେ ବରଘାଟ ଅପର ପ୍ରାଇମେରୀ ସ୍କୁଲରୁ ଏନିକି ଡେପୁଟେସନରେ ଦେଇଥିଲେ। ଇନେ ଶିକ୍ଷକର ଅଭାବ ଥିଲେ, 2 ଜଣ ଶିକ୍ଷକ ଥିଲେ, ସେତ୍କି ବେଳୁ ମୋତେ ଏଇ ଜାଗାରେ ଡେପୁଟେସନରେ ଦେଇଛନ୍। ମୋତେ ଲାଗୁଛେ 7 ତାରିଖରୁ ଚିଠି ଯଦି ଇସ୍ୟୁ ହେଲାନ, ଆମର କ୍ଲଷ୍ଟରର CRCC ସେ ମୋତେ 7 ପରେ 8 ଦେଇଥିତେ, 9 ଦେଇଥିତେ। ଦୀର୍ଘ 7 ଦିନ ପରେ ମୋତେ ଯେତେବେଳେ ଚିଠିଟା ହ୍ୟାଣ୍ଡ ଓଭର କଲେ, ଏ ତାର ଭିତରେ କିଛି ସାଜିଶ ଥାଇପାରେ, ଏଇଟା ମୁଇଁ ସନ୍ଦେହ କଲି ଆଉ ତାଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କଲି।
ରିଜନ୍ ଥିବ ତାହେଲେ ତ ଏଇଟା ଅଲଗା, ବଟ୍ ଯଦି ସେମିତି କିଛି ନଥିବ ତାହେଲେ ଆମେ ସେଇଠି ତାଙ୍କୁ ରଖିଦେବା ଆଉ ତାଙ୍କୁ ରିକ୍ୱେଷ୍ଟ କରିବ, ସେମାନେ ଯୋଉ ଧାରଣା ଦେଇଛନ୍ତି ସେମାନେ ସେଥିରୁ ଟିକେ ନିବୃତ୍ତ ହେବେ। ଆଉ
କ୍ଷମତା ଗଲା ପରେ ମଧ୍ୟ ବ୍ୟକ୍ତିଗତ ଆକ୍ରୋଶ ରଖି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳିଛନ୍ତି ଗୋଷ୍ଠୀ ଶିକ୍ଷା ଅଧିକାରୀ, ଯାହାର ବିଧିବଦ୍ଧ ତଦନ୍ତ ହେବା ଆବଶ୍ୟକ। ଏଥିସହିତ ଶୀଘ୍ର ଆବଶ୍ୟକ ଶିକ୍ଷକ ନିଯୁକ୍ତି ଦେଇ ଅଡାଲ ୟୁପି ସ୍କୁଲର ପିଲାଙ୍କ ପାଠପଢ଼ା ସମସ୍ୟାର ସମାଧାନ କରିବାର ଅଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ମୁଥୁଟ ଫାଇନାନ୍ସ ପ୍ରସ୍ତୁତ କରୁଛନ୍ତି ଗୋଲ୍ଡ ଲୋନ୍ ମେଳା। ଗୋଲ୍ଡ ଲୋନ୍ ନେବା ଆଉ କଷ୍ଟମର ରିଫର କରିବା ଉପରେ ପାଆନ୍ତୁ ସୁବର୍ଣ୍ଣ ସୁଯୋଗ, ଲକ୍ଷାଧିକ ମୂଲ୍ୟର ଗିଫ୍ଟ ଭାଉଚର ଜିତିବାର। ତା ସହ ଜିତନ୍ତୁ ଆପଣ 24 କ୍ୟାରେଟ ଶୁଦ୍ଧ ସୁନା। ଗୋଲ୍ଡ ଲୋନ୍ ନେବା ପାଇଁ ଆଜି ହିଁ ମୁଥୁଟ ଫାଇନାନ୍ସର ବ୍ରାଞ୍ଚକୁ ଆସନ୍ତୁ କିମ୍ବା କଲ୍ କରନ୍ତୁ 1800 313 1212।
है इस देश। ନୂଆଦିଲ୍ଲୀ ରେଳ ଷ୍ଟେସନ ଦଳାଚକଟା ଘଟଣାର ତଦନ୍ତ ଆରମ୍ଭ। ଦୁଇଜଣିଆ କମିଟିର ତଦନ୍ତ। ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ ଅଶ୍ୱିନୀ ବୈଷ୍ଣବ। ସେପଟେ 18 ମୃତକଙ୍କ ମଧ୍ୟରେ ଅଛନ୍ତି ବିହାରରୁ 9, ଦିଲ୍ଲୀରୁ 8 ଜଣ। ମୃତକଙ୍କ ପରିବାରକୁ 10 ଲକ୍ଷ, ଗୁରୁତର ଆହତଙ୍କୁ 2.5 ଲକ୍ଷ ଟଙ୍କାର ସହାୟତା ଘୋଷଣା। ଅତ୍ୟଧିକ ଭିଡ଼ ଯୋଗୁଁ ଶ୍ୱାସରୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ମହାକୁମ୍ଭ ଯାଉଥିବା ତିନୋଟି ଟ୍ରେନ୍ର ଯାତ୍ରୀମାନେ ଏକା ସାଙ୍ଗରେ ପ୍ଲାଟଫର୍ମରେ ଏକାଠି ହେବାରୁ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ହଜାର ହଜାର ଲୋକଙ୍କର ଭିଡ଼ ଭିତରେ ଶ୍ୱାସରୁଦ୍ଧ ସ୍ଥିତି ସୃଷ୍ଟି ହେବାରୁ ଦଳାଚକଟା ରୂପ ନେଇଥିଲା। ନୂଆଦିଲ୍ଲୀ ଷ୍ଟେସନ ଏବେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ଏବଂ ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ନିଆଯାଉଛି। ଗୋଟିଏ ଟ୍ରେନ୍ର ଜେନେରାଲ ବଗିରେ ଯିବାକୁ ପ୍ରାୟ 1500 ଟିକେଟ୍ କାଟିଥିଲେ ଯାତ୍ରୀ। ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳାଚକଟା ଘଟଣାରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ରହିଛି। ଦଳାଚକଟା ଘଟଣା ପରେ ରେଳବାଇ ପକ୍ଷରୁ 4ଟି ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ଟିକେଟ୍ କାଉଣ୍ଟର ସହିତ ବିଭିନ୍ନ ପ୍ଲାଟଫର୍ମରେ ରେଳବାଇ ପୋଲିସ, ଏନ୍ଡିଆର୍ଏଫ୍ ମୁତୟନ କରାଯାଇଛି। ଘଟଣାକୁ ନେଇ ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ମୃତକଙ୍କ ପରିବାରକୁ 10 ଲକ୍ଷ, ଗୁରୁତର ଆହତଙ୍କୁ 2.5 ଲକ୍ଷ ଟଙ୍କାର ସହାୟତା। ଜାନୁଆରୀ 13 ତାରିଖରୁ ପ୍ରୟାଗରାଜରେ ଆରମ୍ଭ ହୋଇଥିଲା ପବିତ୍ର ମହାକୁମ୍ଭ। ଏହାର ଭିତରେ 52 କୋଟିରୁ ଅଧିକ।
ବେଷ୍ଟ।
ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳାଚକଟା ପାଇଁ ଦାୟୀ କିଏ? କେମିତି ଚାଲିଗଲା 18 ଜଣଙ୍କର ଜୀବନ? ଆଉ ଅନେକ ଆହତ ଏବେ ମେଡିକାଲରେ ଚିକିତ୍ସାଧୀନ ମଧ୍ୟ ଅଛନ୍ତି। ବିଳମ୍ବିତ ରାତିରେ ଏମିତି କ'ଣ ଘଟିଲା ଯେ ଲୋକେ ଧାଁ ଦୌଡ଼ କରିବାକୁ ଲାଗିଲେ? ଅଘଟଣକୁ ନେଇ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ମୋଦି ଦୁଃଖ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରୁଛି ରେଳ ବିଭାଗ।
ନୂଆଦିଲ୍ଲୀ ରେଳ ଷ୍ଟେସନ ଅଘଟଣ ପଛର କାରଣ କ'ଣ? କାହିଁକି ବିଳମ୍ବିତ ରାତିରେ ହେଲା ଧାଁ ଦୌଡ଼? କେମିତି ଚାଲିଗଲା 18 ଜଣଙ୍କ ଅମୂଲ୍ୟ ଜୀବନ? ଶନିବାର ବିଳମ୍ବିତ ରାତିରେ ନୂଆଦିଲ୍ଲୀ ରେଳ ଷ୍ଟେସନରେ ଘଟିଲା ବଡ଼ ଅଘଟଣ। ଟ୍ରେନ୍ ଧରିବାକୁ ଷ୍ଟେସନରେ ଜମିଥିଲା ଲୋକଙ୍କ ଅସମ୍ଭାଳ ଭିଡ଼। ଆଉ ବିଳମ୍ବିତ ରାତିରେ ପ୍ଲାଟଫର୍ମରେ ହୋଇଥିଲା ଦଳାଚକଟା, ଯେଉଁଥିରେ 18 ଜଣଙ୍କ ଜୀବନ ଯାଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଶିଶୁ ରହିଛନ୍ତି।
यहाँ पर ये जो रेलिंग है ये टूट चुकी है। आप तस्वीरों में देखिए, आप समझ सकते हैं कि हालात यहाँ पर क्या रहे होंगे। एक बार पंकज तोमर आपको यहाँ पर कुछ मुझे कपड़े और कुछ जूते पड़े हुए नजर आ रहे हैं।
ପ୍ରଶ୍ନ ଉଠୁଛି, ପ୍ଲାଟଫର୍ମରେ ଏତେ ଭିଡ଼ କାହିଁକି ଜମିଥିଲା? କାହିଁକି ଦଳାଚକଟା ଭଳି ସ୍ଥିତି ସୃଷ୍ଟି ହେଲା? କୁହାଯାଉଛି, ପ୍ରୟାଗରାଜ ଅଭିମୁଖେ ଯାଉଥିବା ଦୁଇଟି ଟ୍ରେନ୍ ବିଳମ୍ବରେ ଚାଲୁଥିଲା। ଏପଟେ ଟ୍ରେନ୍କୁ ଅପେକ୍ଷା କରି ରହିଥିଲେ ହଜାର ହଜାର ଯାତ୍ରୀ। ଏହି ସମୟରେ ପ୍ଲାଟଫର୍ମ ନମ୍ବର 16ରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ପ୍ରୟାଗରାଜ ଯିବା ନେଇ ଘୋଷଣା ହେଲା। ତାପରେ ପ୍ଲାଟଫର୍ମ ନମ୍ବର 13 ଏବଂ 14ରେ ଥିବା ଯାତ୍ରୀଙ୍କ ମଧ୍ୟରେ ଲାଗିଲା ଧାଁ ଦୌଡ଼। ପରେ ଏମିତି କିଛି ଅଘଟଣ ଘଟିବ କେହି କଳ୍ପନା କରିନଥିଲେ। ଅସମ୍ଭାଳ ଭିଡ଼ ମଧ୍ୟରେ ଲୋକେ ଅନ୍ୟ ଉପରକୁ ଚଢ଼ିବାକୁ ଲାଗିଲେ। ଏହା ଭିତରେ ଅନେକ ଯାତ୍ରୀ ଅଣନିଶ୍ୱାସୀ ହୋଇପଡ଼ିଲେ, ଯେଉଁଥିରେ ଚାଲିଗଲା 18 ଜଣଙ୍କ ଜୀବନ। ଶୁଣନ୍ତୁ ସେ ସମୟର ସ୍ଥିତିକୁ ନେଇ କ'ଣ କହୁଛନ୍ତି ଯାତ୍ରୀ।
ना यहीं से चालू हो गई थी, यहीं से बहुत ज्यादा भीड़ थी और ऊपर जाते जाते तो मतलब बिल्कुल स्टक हो गए थे पब्लिक और एक दूसरे को पुश किए जा रहे हैं। उस टाइम में हमें पता नहीं चल रहा था ना कि हम किधर की तरफ निकले, हमें तो खुद नहीं समझ में आ रहा।
ଷ୍ଟେସନରେ ଏଭଳି ଅଘଟଣକୁ ନେଇ ଲୋକେ ପ୍ଲାଟଫର୍ମରେ ଭୁଲ ଘୋଷଣାକୁ ଦାୟୀ କରିଛନ୍ତି। ପ୍ରୟାଗରାଜ ଯିବାକୁ ଯେଉଁ ସ୍ପେଶାଲ ଟ୍ରେନ୍ ଥିଲା ତାହା କେତେବେଳେ 12 ନମ୍ବର ପୁଣି କେତେବେଳେ 16 ନମ୍ବରରେ ଛାଡ଼ିବ ବୋଲି କୁହାଗଲା, ଯାହାକୁ ନେଇ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ତରତର ହେବା ସମୟରେ ଘଟିଲା ଏଭଳି ଅଭାବନୀୟ ଅଘଟଣ।
ने एक बात कही है कि अनाउंसमेंट जिसका होगा वो जाइए। अब उधर बताइए, उधर अनाउंसमेंट क्यों करवा रहा है फिर कोई? उधर यूं कहो ना कंप्यूटर वाली भी अनाउंसमेंट बंद करे।
इस बीच 12 नंबर प्लेटफॉर्म से स्पेशल ट्रेन का अनाउंसमेंट हुआ, तो लोगों की संख्या पहले से ज़्यादा थी, तो लोग 14 नंबर से 12 नंबर की तरफ जाने लगे अप्रत्याशित रूप से। इसी में किसी पैसेंजर का पैर स्लिप हुआ, भगदड़ हुई और ये बहुत ही दुखद घटना है, हृदय विदारक घटना।
ଦିଲ୍ଲୀ ରେଳ ଷ୍ଟେସନରେ ପ୍ରତିଦିନ ହଜାର ହଜାର ଲୋକେ ଯାତ୍ରା କରିଥାନ୍ତି। ପର୍ବପର୍ବାଣୀ ସମୟରେ ଭିଡ଼ ଆହୁରି ବଢ଼ିଯାଇଥାଏ। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁସାରେ ଶନିବାର ଯେଉଁଭଳି ଲୋକଙ୍କ ଭିଡ଼ ଥିଲା ତାହା ଆଗରୁ କେବେ ଦେଖାଯାଇନାହିଁ।
सर, ये तो भीड़ पब्लिक एकदम खांसी आ गई 8:30 बजे, मतलब पब्लिक बहुत ज़्यादा हो गई एकदम, धक्का मुक्की लगते ही है भगदड़ हो गया सर एकदम।
ନୂଆଦିଲ୍ଲୀ ରେଳ ଷ୍ଟେସନ ଦଳାଚକଟା ଘଟଣାରେ ଆରମ୍ଭ ହୋଇଛି ତଦନ୍ତ। ଦୁଇଜଣିଆ କମିଟି ତଦନ୍ତ କରୁଛି। ଏହାରି ଭିତରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରାୟ 25 ମିନିଟ୍ ଧରି ଅଶ୍ୱିନୀ ବୈଷ୍ଣବଙ୍କ ସହ କଥା ହୋଇଛନ୍ତି ଅମିତ ଶାହ। 18 ମୃତକଙ୍କ ମଧ୍ୟରେ ଅଛନ୍ତି ବିହାରରୁ 9, ଦିଲ୍ଲୀରୁ 8 ଜଣ। ମୃତକଙ୍କ ପରିବାରକୁ 10 ଲକ୍ଷ, ଗୁରୁତର ଆହତଙ୍କୁ 2.5 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଛି। ଦିଲ୍ଲୀର ବିଭିନ୍ନ ହସ୍ପିଟାଲରେ ଆହତଙ୍କ ଚିକିତ୍ସା ଜାରି ରହିଛି।
किसी तरीके की अफवाह में आप कतई ना आए। ये पूरी की पूरी ट्रेन है, स्पेशल ट्रेन है जो कि प्रयागराज होते हुए बिहार जा रही है। कहाँ जा रहे हैं आप लोग?
प्रयागराज।
प्रयागराज जा रहे हैं। इस ट्रेन का अनाउंसमेंट कब मिला आपको?
अभी 1 घंटा आगे।
कहाँ जा रहे हैं आप लोग?
पंडित दीनदयाल। पंडित दीनदयाल।
अच्छा, कितनी देर पहले अनाउंसमेंट मिला इसका आपको?
आधा घंटा पहले।
आधा घंटा पहले।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଆହତଙ୍କ ଶୀଘ୍ର ଆଶୁ ଆରୋଗ୍ୟ କାମନା କରିଛନ୍ତି। ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳାଚକଟା ଘଟଣାରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ରହିଛି। ଦଳାଚକଟା ଘଟଣା ପରେ ରେଳବାଇ ପକ୍ଷରୁ 4ଟି ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କରାଯାଇଛି। ଟିକେଟ୍ କାଉଣ୍ଟର ସହ ବିଭିନ୍ନ ପ୍ଲାଟଫର୍ମରେ ରେଳବାଇ ପୋଲିସ, ଏନ୍ଡିଆର୍ଏଫ୍ ମୁତୟନ କରାଯାଇଛି। Bureau report, news 18 Odia.
ବେଆଇନ ଭାବରେ ଆମେରିକାରେ ରହୁଥିବା 116 ଜଣ ଭାରତୀୟ ସ୍ୱଦେଶରେ ପହଞ୍ଚିଛନ୍ତି। ଆମେରିକା ସେନାର ସ୍ୱତନ୍ତ୍ର ବିମାନରେ 116 ଜଣ ଭାରତୀୟଙ୍କୁ ଆଣି ପଞ୍ଜାବର ଅମୃତସରରେ ଛଡ଼ାଯାଇଛି। ଏହା ହେଉଛି ଆମେରିକାରୁ ଭାରତ ଆସୁଥିବା ବେଆଇନ ନାଗରିକଙ୍କର ଦ୍ୱିତୀୟ ବ୍ୟାଚ୍। ଆଉ ଏମାନଙ୍କ ମଧ୍ୟରୁ 65 ଜଣ ପଞ୍ଜାବର ହୋଇଥିବା ବେଳେ 8 ଜଣ ଗୁଜରାଟର, ଉତ୍ତରପ୍ରଦେଶ, ଗୋଆ, ମହାରାଷ୍ଟ୍ର ଓ ରାଜସ୍ଥାନରୁ ଜଣେ ଲେଖାଏଁ ଅଛନ୍ତି। ସେହିଭଳି ହିମାଚଳ ପ୍ରଦେଶ ଓ ଜାମ୍ମୁ କାଶ୍ମୀରରୁ ମଧ୍ୟ ଜଣେ ଲେଖାଏଁ ଥିଲେ। ଅଧିକାଂଶଙ୍କର ବୟସ 18ରୁ 30 ବର୍ଷ ମଧ୍ୟରେ। ଆମେରିକାରେ ଗିରଫ ହେବା ପରେ ଏମାନଙ୍କର ହାତ, ଗୋଡ଼ ଓ ଅଣ୍ଟାରେ ବେଡ଼ି ପକାଇ ଏମାନଙ୍କୁ C-17 ସାମରିକ ବିମାନରେ ଅମୃତସରକୁ ଅଣାଯାଇଛି। ପୁରୁଷ ମହିଳା ସମସ୍ତଙ୍କଠାରେ ବେଡ଼ି ପଡ଼ିଥିଲା। ହେଲିକପ୍ଟରରେ ଗୋଟିଏ ୱାସରୁମ୍ ରହିଛି। ପୁରୁଷ ହୁଅନ୍ତୁ ବା ମହିଳା, ୱାସରୁମ୍ ଗଲାବେଳେ ମଧ୍ୟ କାହାଠାରୁ ବେଡ଼ି ଖୋଲାଯାଇନଥିଲା। ଖାଇଲା ବେଳେ ବି ସେମାନଙ୍କ ଦେହରେ ବେଡ଼ି ରହିଥିଲା। 40 ଘଣ୍ଟାର ଯାତ୍ରା ବେଳେ ଏମାନଙ୍କୁ କେବଳ ଗୋଟିଏ ଲେଖାଏଁ ଲେଜ୍ ଏବଂ ଜୁସ୍ ଦିଆଯାଇଥିଲା। ପୁଣି 157 ଜଣଙ୍କୁ ଧରି ରବିବାର ରାତିରେ ଆମେରିକାର ତୃତୀୟ ସାମରିକ ବିମାନ ଭାରତରେ ପହଞ୍ଚିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଫେରିବାର ଦିନକ ପରେ ଏହି ଭାରତୀୟମାନେ ଅମୃତସରରେ ପହଞ୍ଚିଛନ୍ତି। ଆଉ ପୁଣି ରବିବାର ଆସୁଛି ତୃତୀୟ ବ୍ୟାଚ୍। 26/11 ମୁମ୍ବାଇ ଆକ୍ରମଣର ଅନ୍ୟତମ ମାଷ୍ଟର ମାଇଣ୍ଡ ତାହାଉର ହୁସେନ ରାଣାର ଭାରତ ପ୍ରତ୍ୟାର୍ପଣ ବିଳମ୍ବ ହୋଇପାରେ। କାରଣ କିଛିଦିନ ତଳେ ଆମେରିକାର ସୁପ୍ରିମକୋର୍ଟ ରାଣାଙ୍କ ଆବେଦନ ଖାରଜ କରିଦେଇଥିବା ବେଳେ ନିକଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗସ୍ତ ବେଳେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଘୋଷଣା କରିଥିଲେ। ତେବେ ତାହାଉର ହୁସେନ ରାଣାକୁ ଖୁବ୍ ଶୀଘ୍ର ଭାରତ ପ୍ରତ୍ୟାର୍ପଣ କରାଯିବ ବୋଲି ପ୍ରଧାନମନ୍ତ୍ରୀଙ୍କୁ କହିଥିଲେ ରାଷ୍ଟ୍ରପତି ଟ୍ରମ୍ପ। କିନ୍ତୁ ତାହାଉର ହୁସେନ ରାଣା ସୁପ୍ରିମକୋର୍ଟରେ ଏବେ ଏକ ସାନି ଆବେଦନ କରିଛି। ମାନବୀୟ ଦୃଷ୍ଟିକୋଣରୁ ଭାରତ ପ୍ରତ୍ୟାର୍ପଣ ରଦ୍ଦ କରିବାକୁ ଆବେଦନ କରିଛି ସେ, ଯେଉଁଥିପାଇଁ ତାଙ୍କ ଭାରତ ପ୍ରତ୍ୟାର୍ପଣ ଆଉ କିଛି ସପ୍ତାହ ବିଳମ୍ବ ହୋଇପାରେ। ତେବେ ତାହାଉର ହୁସେନ ରାଣା ପାକିସ୍ତାନରେ ଜନ୍ମ ହୋଇଥିଲେ ମଧ୍ୟ କାନାଡାର ନାଗରିକତା ଗ୍ରହଣ କରିଛି। ପାକିସ୍ତାନ ସେନାରେ ସେ ଜଣେ ଡାକ୍ତର ଥିଲା। ସ୍ୱେଚ୍ଛାକୃତ ଅବସର ନେଇ ସେ କାନାଡାରେ ରହି ବିଭିନ୍ନ ବ୍ୟବସାୟ ଚଳାଇଛି। କାନାଡାରେ ଥିବାବେଳେ ହିଁ ମୁମ୍ବାଇ ଆକ୍ରମଣ ପାଇଁ ସେ ଯୋଜନା ପ୍ରସ୍ତୁତ କରିଥିଲା। ଏପରିକି ସେ ମୁମ୍ବାଇ ଆସି ବିଭିନ୍ନ ସ୍ଥାନରେ ମଧ୍ୟ ରେକି କରିଥିଲା।